ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଦିନଟି ଦୁଇଟି ଦୃଷ୍ଟିରୁ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମଟି ହେଉଛି ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ଆଉ ଅନ୍ୟଟି ହେଉଛି ଯେ ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଓଡ଼ିଆ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତା ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଜିର ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ରହିଛି, ରାଜଧାନୀ ଭୁବନେଶ୍ୱର ଯେତିକି ସୁନ୍ଦର ସେତିକି ସମସ୍ୟା। ଆଜିର ଏଇ ଯେଉଁ ରାଜଧାନୀର ପ୍ରତିଷ୍ଠା ଦିବସରେ ଆମେ ଏଇଭଳି ଏକ ପ୍ରସଙ୍ଗକୁ ନେଇଛୁ ଯେ ଲୋକମାନେ ଜାଣିପାରିବେ ଆମ ସହର ଆମ ପାଇଁ କେତେ ସୁନ୍ଦର ଏବଂ ଏ ସହରକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ଆମର କ'ଣ କର୍ତ୍ତବ୍ୟ ଅଛି, ଯେଉଁ ସମସ୍ୟା ଗୁଡ଼ାକ ଅଛି ତାକୁ ଆମେ କିଭଳି ସୁଧାରି ପାରିବା, ସେ ସମ୍ପର୍କରେ ଆମର ଏ ସ୍ୱତନ୍ତ୍ର ଷ୍ଟୁଡ଼ିଓ ଆଲୋଚନା। ଏ ଆଲୋଚନାକୁ ଆଗକୁ ଯେଉଁ ନେବା ପାଇଁ ଯେଉଁ ଅତିଥିମାନେ ଆମ ସହିତ ଅଛନ୍ତି, ମୁଁ ସେମାନଙ୍କର ପରିଚୟ ଆପଣମାନଙ୍କ ସହିତ କରାଉଛି। ମୋ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ଉମେଶ ପଟ୍ଟନାୟକ। ସେ ଅଛନ୍ତି Association for Odisha Real Estate Developers, ଜଣେ ଭଲ ରିଅଲ୍ ଇଷ୍ଟେଟ୍ ଡେଭଲପର୍ସ ହିସାବରେ ତାଙ୍କ ନାଁ ଅଛି। ତାଙ୍କ ପାଖରେ ବସିଛନ୍ତି ଯେ ଆମର ସ୍ମାର୍ଟ ସିଟିର କନସଲଟାଣ୍ଟ ଅଛନ୍ତି ପ୍ରଦୀପ ରଞ୍ଜନ ଚୌଧୁରୀ ଏବଂ ଆପଣଙ୍କର ପରିଚିତ ମୁହଁ ଏ ସହରର ମେୟର ଅନନ୍ତ ନାରାୟଣ ଜେନା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଗୋଟେ ସ୍ୱତନ୍ତ୍ର ଆମର ରିପୋର୍ଟ ଅଛି ଯେ ଭୁବନେଶ୍ୱର ସହର ଉପରେ ସମସ୍ୟା ଉପରେ, ତାକୁ ଦେଖିନେବା।
ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1948 ମସିହା ଏପ୍ରିଲ 13 ତାରିଖରେ ନୂଆ ରାଜଧାନୀ ଭୁବନେଶ୍ୱରକୁ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଆଧୁନିକ ଭୁବନେଶ୍ୱରର ନକ୍ସା ପ୍ରସ୍ତୁତ କରିଥିଲେ ଜର୍ମାନୀର ବିଶିଷ୍ଟ ସ୍ଥପତି ଏଚ୍ ଓଟୋ କୋଏନିଗ୍ସବର୍ଗର। ଲୋକ ସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ 50,000 ଲୋକଙ୍କୁ ଆଖି ଆଗରେ ରଖି ଗଢ଼ା ହୋଇଥିବା ରାଜଧାନୀରେ ଏବେ 10 ଲକ୍ଷରୁ ଅଧିକ ଲୋକେ ବାସ କରୁଛନ୍ତି। ସାରା ରାଜ୍ୟର ଲୋକଙ୍କର ସୁଯୋଗ ଓ ସମ୍ଭାବନାର ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ମନୋରଞ୍ଜନ ଆଦି କ୍ଷେତ୍ରରେ ରାଜଧାନୀରେ ଦ୍ରୁତ ପରିବର୍ତ୍ତନ ଘଟିଛି। ରାଜଧାନୀବାସୀଙ୍କ ଜୀବନଶୈଳୀ, ରାସ୍ତାଘାଟ, ଭିତ୍ତିଭୂମି ସବୁଥିରେ ଆଧୁନିକତାର ଛାପ ଲାଗିଯାଇଛି। ଆଉ ସବୁ ଏବେ ସ୍ମାର୍ଟ ହେବାକୁ ଯାଉଛି। 67ଟି ୱାର୍ଡରେ ପହଞ୍ଚିଥିବା ଭୁବନେଶ୍ୱର ମହାନଗର ନିଗମରେ ରହିଛି 47ଟି ରାଜସ୍ୱ ଗ୍ରାମ। 135 ବର୍ଗ କିଲୋମିଟର ଅଞ୍ଚଳରେ ଥିବା ମହାନଗରର ଜନସଂଖ୍ୟା 12 ଲକ୍ଷ ଛୁଇଁଲାଣି। ବିଏମ୍ସି ଗଠନ ହେବା ପରେ ମୁଖ୍ୟ ଭାବେ ଜଣେ ଅଧ୍ୟକ୍ଷ ରହୁଥିଲେ। ହେଲେ 2004 ମସିହା ପରଠାରୁ ଅଧ୍ୟକ୍ଷ ନାମ ବଦଳି ମେୟର ହୋଇଛି। ସେପଟେ ଭୁବନେଶ୍ୱରକୁ ଦେଶର ଏକ ନମ୍ବର ସହର କରିବା ପାଇଁ ହୋଇଥିବା ଯୋଜନାରେ ମନୋରେଲ, ସ୍କାଇୱାକ୍, ଟ୍ରେଡିଂ ଜୋନ୍, ବିଶ୍ୱସ୍ତରୀୟ ରେଳ ଷ୍ଟେସନ, ବିଦେଶକୁ ବିମାନ ଉଡ଼ାଣ, ୱାଇଫାଇ ଓ ବିଶ୍ୱସ୍ତରୀୟ IT ସେବା ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। 2004 ମସିହା ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ଯେପରି 50 ଲକ୍ଷ ଲୋକେ ବାସ କରିପାରିବେ, ସେଥିପାଇଁ 45ଟି ଟାଉନ ପ୍ଲାନିଂ ସ୍କିମ୍ ମାଧ୍ୟମରେ ବିକାଶର ନକ୍ସା ପ୍ରସ୍ତୁତ ହୋଇଛି। ସେହିପରି ଭାବେ ରାଜଧାନୀକୁ ଏକ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କରାଯାଉଛି। ତେବେ ଭୁବନେଶ୍ୱରକୁ ଘେରି ରହିଥିବା ଅସଂଖ୍ୟ ସମସ୍ୟାର ପ୍ରକୃତ ସମାଧାନ ସ୍ମାର୍ଟ ସିଟି ପ୍ରକଳ୍ପ ଜରିଆରେ ସମ୍ଭବ ହେବ କି ନା, ତାହା ଏବେଠାରୁ କହିବା ମୁସ୍କିଲ। କାରଣ ସବୁ ପଛରେ ରହିଛି ନିଷ୍ଠାପରତା ଓ ସ୍ୱଚ୍ଛତାର ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ସୁଶାନ୍ତ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।
ଆପଣମାନେ ଦେଖୁଥିଲେ ଆମର ଏ ସ୍ୱତନ୍ତ୍ର ରିପୋର୍ଟ ଯେଉଁ ଭୁବନେଶ୍ୱର ସହର ସମ୍ପର୍କରେ କୁହାଯାଇଛି, ସେ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମେୟର ଅନନ୍ତ ନାରାୟଣ ଜେନା। ଖୁବ୍ ସ୍ୱଳ୍ପ ସମୟ ପାଇଁ ଆସିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଧନ୍ୟବାଦ। ତାର ଭିତରେ ଆମେ ତାଙ୍କ କତିରୁ କିଛି ଜାଣିବା ପାଇଁ ଚାହିଁବୁ। ତ ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବ୍ୟସ୍ତବହୁଳ ଦିନଟି ଥିବ। ତ କେମିତି ରହିଲା ଆଜି ଦିନର ମାହୋଲ ଆପଣଙ୍କ ପାଇଁ?
ନର୍ମାଲି ଆପଣଙ୍କର ଆଜି ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ହେଇଥିଲା। ଏଇ ପ୍ରତିଷ୍ଠା ଦିବସ ଉପଲକ୍ଷେ ସର୍ବପ୍ରଥମେ ମୁଁ ସ୍ୱର୍ଗତ ଆପଣ ଡକ୍ଟର ହରେକୃଷ୍ଣ ମହତାବ, ଆପଣଙ୍କର ସେମିତି ଆମର ବିଜୁ ପଟ୍ଟନାୟକ ଯିଏ ମଧ୍ୟ ଏଇଭଳିଆ ଯେଉଁ ମହାନ ବ୍ୟକ୍ତିଙ୍କର ଯେଉଁ ଥିଲା ଏଇ ସ୍ୱତନ୍ତ୍ର ଅବଦାନ ଥିଲା ଏ ସହରକୁ ଇଏ କରିବା ପାଇଁ, ସେଥିପାଇଁ ସେମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଅବଦାନ ଏ ସହରକୁ ଗଢ଼ିବା
ଏବଂ ତାଙ୍କର ମଧ୍ୟ ଇଚ୍ଛାଶକ୍ତି ଥିଲା ଯେ ଏ ରାଜଧାନୀକି କେମିତି ଗୋଟେ ପ୍ରତିଷ୍ଠିତ କରିବେ ଏବଂ ତାଙ୍କର ଯେଉଁ ଇଚ୍ଛାଶକ୍ତି ଏବଂ ଯାହା ଦ୍ୱାରା ହିଁ ରାଜଧାନୀ ଗଠନ ହେଇଥିଲା, ସେଥିପାଇଁ ମଧୁବାବୁଙ୍କର ଯେମିତି ଆମର ଥିଲା ଓଡ଼ିଶା ଗଠନ ସହିତ ମଧ୍ୟ ଭୁବନେଶ୍ୱର ରାଜଧାନୀ ପାଇଁ ମଧ୍ୟ ମଧୁବାବୁଙ୍କର ମଧ୍ୟ ହେଇଥିଲା। ସେମାନଙ୍କର ଇଚ୍ଛାଶକ୍ତି ଆଜି ପୂରଣ ହେଇପାରିଛି। କ'ଣ ପାଇଁ ନା ଯେହେତୁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ସାରା ଭାରତବର୍ଷ ଭିତରେ ଗୋଟେ ଏକ ନମ୍ବର ସହର ହେଇପାରିଛି। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ଭୁବନେଶ୍ୱରରେ ମଧ୍ୟ କେତେ ଗୁଡ଼ିଏ ଜିନିଷ ଆଜି ରାଜଧାନୀ ପ୍ରତିଷ୍ଠା ଦିବସ ହେଲା, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ସମସ୍ତଙ୍କର ଅବଦାନ।
ସମସ୍ତେ ଚେଷ୍ଟା କରିବାରୁ ଆଜି ମଧ୍ୟ ସ୍ମାର୍ଟ ସିଟି ଅଛି ଏବଂ କେତେ ଗୁଡ଼ିଏ ଅଭାବନୀୟ ମଧ୍ୟ ଆବଶ୍ୟକତା ରହିଛି। ଯଥା ହଉ ଆପଣଙ୍କର ଲୋକମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ଯେ 24x7 water supply ପାଇବା ପାଇଁ, ଲୋକମାନଙ୍କର ଇଚ୍ଛା ଶକ୍ତି ଅଛି 24x7 electric supply ପାଇବା ପାଇଁ। ଏଠି ଗୋଟେ ସୁନ୍ଦର ଆପଣ solid waste management treatment plant ହେବା ଦରକାର, liquid waste management treatment plant ହେବା ଦରକାର ଏବଂ ଏ ରାଜଧାନୀ ଆପଣ ଦେଖିବେ ସବୁଆଡ଼େ ଏମିତି ୱାଇଫାଇ ହେବାର ମଧ୍ୟ ରହିଛି। ବସ୍ତି ବାସିନ୍ଦାଙ୍କ ଘର ମଧ୍ୟ ଅପଗ୍ରେଡେସନ୍ ହେବା ଦରକାର ଅଛି। ରାସ୍ତାଘାଟ ଦେଖିବେ ଉଠା ଦୋକାନୀମାନଙ୍କର ମଧ୍ୟ ସେ କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ପାଇଁ ମଧ୍ୟ ପରମାନେଣ୍ଟ ମଧ୍ୟ ଯେମିତି ଆପଣ ଭେଣ୍ଡିଂ ଜୋନ୍ ମାଧ୍ୟମରେ ହେଉ, ତାକୁ ମଧ୍ୟ ଥଇଥାନ କରିବାର ଅଛି। ଆପଣ ଦେଖିବେ ଇଣ୍ଟିଗ୍ରେଟେଡ୍ ସିୱରେଜ୍ ସିଷ୍ଟମ୍ ଯେଉଁ ଚାଲିଛି, ତାର ମଧ୍ୟ କାର୍ଯ୍ୟ ହେବା ଆବଶ୍ୟକତା ରହିଛି। ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ତାର ମଧ୍ୟ ଡେଭଲପ୍ ହେବା ଦରକାର ଡ୍ରେନେଜ୍ର, ଯେମିତି ଭବିଷ୍ୟତରେ ଯେତେବେଳେ ବର୍ଷା ଦିନରେ ବର୍ଷା ଜଳ ହେଇପାରିବ। ଏସବୁ କାର୍ଯ୍ୟକୁ ନେଇକି ଅନେକ ଗୁଡ଼ିଏ ଆଶା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ, ତାକୁ ମଧ୍ୟ ଆମେ ଆଧୁନିକରଣ କରିବାକୁ ଯିବାକୁ ଯାଉଛୁ। କାରଣ କାହିଁକି ନା ଏବେ ଦେଖୁଥିବେ ଯେ ଟେମ୍ପରେଚର ଯେଉଁ ଅଭିବୃଦ୍ଧି ଘଟିଛି, ତାର ମୁଖ୍ୟତଃ ହେଉଛି ଆପଣଙ୍କ ଚାରିଟା କାରଣ ଆମେ ଯାହା ଦେଖୁଛୁ। କାରଣ ଆପଣ ଗୋଟେ ହେଉଛି ଯେ ୱାଟର ବଡ଼ିଜ୍ ଯେଉଁଗୁଡ଼ା ଅଛି ସବୁ, ଯେଉଁ ଆପଣଙ୍କର ଜଳାଶୟ ଗୁଡ଼ା ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଆମେ ଏବେ ଷ୍ଟେପ୍ସ ନେଇଛୁ। ପୁରା ଯେତେ ଗୁଡ଼ିଏ ଭୁବନେଶ୍ୱର ଜଳାଶୟ ଅଛି, ପ୍ଲସ୍ ଆଉ ତିନିଟା ଖଣ୍ଡେ ଆମେ ମଧ୍ୟ ଲେକ୍ ଜୋନ୍ ଆମେ ଆରମ୍ଭ କରାଯାଇଛୁ। ଗୋଟେ ହେଲା ଆପଣଙ୍କ ଚିନ୍ତାମଣେଶ୍ୱର ମନ୍ଦିର ପାଖରେ, ଗୋଟେ କପିଳେଶ୍ୱର ମନ୍ଦିର ପାଖରେ, କପିଳେଶ୍ୱର ସୁନ୍ଦରପଦାର ମିଳିତର, ଏଇଟା ଆଗରୁ ସବୁ ଥିଲା, ଏବଂ ନୂଆପଲ୍ଲୀ ଅଞ୍ଚଳରେ ଏ ଲେକ୍ ଜୋନ୍ ଗୁଡ଼ାକ ମଧ୍ୟ ଡେଭଲପ୍ ହେବ। ସେଠି ୱାଟର ବଡ଼ିଜ୍ ହେବ ଏବଂ ଆପଣଙ୍କର ପାଥୱେ ତିଆରି ହେବ, ଗ୍ରିନେରୀ ମଧ୍ୟ କରାଯିବ, ବୋଟିଂ ସିଷ୍ଟମ୍ ମଧ୍ୟ କରାଯିବ। ପ୍ଲସ୍ ଆପଣ ଦେଖିଥିବେ ଆହୁରି ମଧ୍ୟ ଭୁବନେଶ୍ୱର ଆବଶ୍ୟକତା ପଡ଼ିଛି ଯେ ମୋର୍ ପ୍ଲାଣ୍ଟେସନ୍, ଆହୁରି ମଧ୍ୟ ଅଧିକ ସଂଖ୍ୟାରେ। ମୁଁ ଅନୁରୋଧ କରିବି ସବୁ ଜନସାଧାରଣ ମିଶିଲେ ଆମେ ପ୍ରତ୍ୟେକ ଚିନ୍ତା କରିବା ଯେ ଆମେ ନିଜର ପରିବେଶ, ମୋର ଘର ଚାରିକଡ଼ ଏବଂ ଘର ବାହାରେ ମଧ୍ୟ ଅନେକ ଗୁଡ଼ିଏ ବୃକ୍ଷ ରୋପଣ କରିବା ଦରକାର। ତୃତୀୟ ରହୁଛି ଆପଣଙ୍କର ଯେଉଁ ଦେଖୁଥିବେ ଯେ ଗୁଡ଼ିଏ ଯାନବାହନ ଯେଉଁ ଏବେ ହେଇଗଲାଣି ଯେ 10 ଲକ୍ଷ ଯେଉଁ ଭୁବନେଶ୍ୱର ଲୋକ ସଂଖ୍ୟା ଅଛନ୍ତି, ତାଠୁ ଆହୁରି ଅଧିକ ସଂଖ୍ୟାରେ ଏବେ ଗାଡ଼ି ଦେଖିବେ ରେଜିଷ୍ଟ୍ରେସନ ହେଇଗଲାଣି, ଯେଉଁ ଟୁ ହ୍ୱିଲର ହଉ, ଥ୍ରୀ ହ୍ୱିଲର ହଉ କିମ୍ବା ଫୋର୍ ହ୍ୱିଲର ହଉ। ଆମେ ସେଥିପାଇଁ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ, ଯେଉଁ ଆମର ସିଟି ବସ୍ ଚାଲିଛି, ତାକୁ ଯଦି ଆମେ ଅଧିକା ସଂଖ୍ୟାରେ ଚଲେଇକି ଆମେ ଫ୍ରିକ୍ୱେନ୍ସି କମେଇକିରି ଲୋକମାନଙ୍କ ପାଖରେ ଯଦି 5-5 ମିନିଟ୍ରେ ଯଦି ବସ୍ ପହଞ୍ଚିଯିବ, ତାହେଲେ ଲୋକମାନେ ଆଉ ନିର୍ଭରଶୀଳ ହେବେନି ଏ ଯେଉଁ ନିଜର ପର୍ସନାଲ ଗାଡ଼ି ଉପରେ, ଏ ଗାଡ଼ି ଉପରେ ହେବେ। ଚତୁର୍ଥରେ ମୋର ଯେଉଁଟା what are ମାଇ ନଲେଜରେ ଆପଣ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଆପଣ ଦେଖୁଥିବେ ଯେ solid waste management treatment plant ନିହାତି ଆବଶ୍ୟକତା ଅଛି। କାରଣ ଏଇ ଗାର୍ବେଜ୍ ଦ୍ୱାରା ମଧ୍ୟ 25% ମଧ୍ୟ ଆପଣ କାର୍ବନ ଅକ୍ସାଇଡ୍ ମଧ୍ୟ କ୍ରିଏଟ୍ ହେଉଛି। ସେଇଟା ହେଇଗଲେ ମଧ୍ୟ କିଛି ସଂଖ୍ୟାରେ ଆମେ ଟେମ୍ପରେଚରକୁ ଅଭିବୃଦ୍ଧି ନ ହେଇକି ମଧ୍ୟ ଆମେ ତାକୁ ରଖିପାରିବା, ସେମ୍ ଇଏରେ ମଧ୍ୟ ରହିପାରିବା।
ହ୍ରାସ
ଏସବୁ ଗୁଡ଼ାକ ଉପରେ ବହୁତ ଚ୍ୟାଲେଞ୍ଜିଂ ଅଛି। ଏଥିପାଇଁ ମୁଁ ଅନୁରୋଧ କରିବି ଯେ ସମସ୍ତ ଜନସାଧାରଣ ସହଯୋଗ କରିବେ, କାରଣ ଆଜି ଜନସାଧାରଣ ସହଯୋଗ କରିବା ଯେଉଁ ସ୍ମାର୍ଟ ସିଟି ହେଇଛି, ଆଗାମୀ ଦିନେ ମାତ୍ର ମଧ୍ୟ ଆପଣ ସେନ୍ସିଟାଇଜେସନ୍ ହେବା ଦରକାର, ସବୁ ଲୋକମାନେ ଆଗେଇ ଆସିବା ଦରକାର। ଏବେ ଦେଖୁଥିବେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଆପଣ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ମଧ୍ୟ ଗୋଟେ ଅବରୋଧ ହେଉଛି।
କିଛି ଜାଗାରେ ଅବରୋଧ କରୁଛନ୍ତି।
କିଛି ଲୋକମାନଙ୍କର ଧାରଣା ହେଉଛି ଏଠି ଅଳିଆ ଏଠି କାହିଁ ଆସିବ, କିନ୍ତୁ ତା ଦେହରେ ଆଧୁନିକରଣ ଆପଣଙ୍କ ୱେଷ୍ଟ ଟୁ ଏନର୍ଜି, ଯେତେ ୱେଷ୍ଟ ଯିବ ତା ଦେହରୁ ଏନର୍ଜି କ୍ରିଏଟ୍ ହେବ। ଅଲରେଡ଼ି ସେସୁ ସହିତ ମଧ୍ୟ ଆମର ଏଗ୍ରିମେଣ୍ଟ ସରିଲାଣି, ଯେହେତୁ ଆପଣ 17 ମେଗାୱାଟରୁ 22 ମେଗାୱାଟ ଯାଏଁ ଆମର ଇଲେକ୍ଟ୍ରିକ୍ ମଧ୍ୟ ସେଠି କନଜମ୍ପସନ୍ ହେବ, ଏ ଆପଣ କ୍ରିଏଟ୍ ହେବ ଇଲେକ୍ଟ୍ରିକ୍। ତେଣୁକରି ୱେଷ୍ଟ ଆଉ ରହିବ ନାହିଁ ସେଠି। ଯେଉଁ 10% ୱେଷ୍ଟ ରହିବ, ସେଥିରେ ଆପଣ ହାର୍ଡ ବ୍ରିକ୍ ଆଉ ମାନୁଆର ମଧ୍ୟ ହେଇଯାଇପାରିବ। ତେଣୁକରି ଆମଙ୍କର ଲୋକମାନଙ୍କର ଧାରଣାକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ବୁଝିବାକୁ ପଡ଼ିବ ଯେ waste can be converted into wealth, ସେ ଯୋଉଟାକୁ ତାକୁ ବୁଝିବାକୁ ପଡ଼ିବ।
Waste to energy. ସେଥିପାଇଁ ଏସବୁ କାର୍ଯ୍ୟକ୍ରମ ନେଇକି ଆମେ ଏଇ ଯେଉଁ ଚ୍ୟାଲେଞ୍ଜ ନେଇକି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସ୍ମାର୍ଟ ସିଟିରେ ମଧ୍ୟ ଆମେ ଯେ ରଖିଛୁ ଯେ ଯେଉଁ ଆପଣ ସ୍ମାର୍ଟ ଜୋନ୍ ଗୋଟେ ଯେଉଁ ହେଉଛି, ଆପଣ ବାପୁଜୀ ନଗର ଦେଖିବେ ଶିଶୁ ଭବନଠାରୁ ବାଣୀବିହାର ଯାଏ, ସେଠି 10ଟା ସଲ୍ୟୁସନ୍ ଅଛି, 10 ନମ୍ବର୍ସ ଆପଣଙ୍କର ସ୍ମାର୍ଟ ସଲ୍ୟୁସନ୍। ସେଠି ପୁରା ଆପଣ ଦେଖିବେ ସେ ଅଞ୍ଚଳଟାକୁ ପୁରା ଆପଣଙ୍କର ଏଭ୍ରିଥିଙ୍ଗ, ଇନଫ୍ରାଷ୍ଟ୍ରକ୍ଚର ହଉ, ଆପଣଙ୍କର ଟୁରିଜିମ୍ ହଉ, କଲଚର ସେକ୍ଟର ହଉ, ଆପଣ ୱାଇଫାଇର ହଉ ବା ପବ୍ଲିକ୍ ଟ୍ରାନ୍ସପୋର୍ଟର ହଉ, ଆପଣ ଯେଉଁ ପବ୍ଲିକ୍ ପ୍ଲେସ୍ର ମଧ୍ୟ ପ୍ଲେ ଗ୍ରାଉଣ୍ଡଠୁ ଆରମ୍ଭ କରି ପାର୍କ ଗୁଡ଼ାକ ହଉ, ସବୁ କ୍ଷେତ୍ରରେ ଏବଂ ବସ୍ତି ବାସିନ୍ଦା ଯେଉଁ ଅଛି ତାଙ୍କର ମଧ୍ୟ ଅପଗ୍ରେଡେସନ୍ ହେଇକି ତାଙ୍କୁ ମଧ୍ୟ କୋଠାଘର ଦିଆଯାଉ, ଏ ସବୁକୁ ନେଇକି ଆଖ୍ୟା ଦିଆଯାଇଛି। ଆଶା କରୁଛି ଏଥିରେ ସମସ୍ତେ ସହଯୋଗ ରହିଲେ ଏ କାର୍ଯ୍ୟ ନିଶ୍ଚୟ ସଫଳତା ହେବ ଏବଂ ଆମେ ଯେଉଁ ମାନ୍ୟତା ପାଇଛେ, 1 ନମ୍ବର ପାଇଛେ ସାରା ଭାରତବର୍ଷରେ, ତାକୁ ମଧ୍ୟ ଆମେ ବଜାୟ ରଖିପାରିବା।
ଖୁବ୍ ସୁନ୍ଦର କଥା କହିଛନ୍ତି ଆପଣଙ୍କର। ଆପଣ କୌଣସି ଦ୍ୱିଧା ରଖିନାହାନ୍ତି। ଯେଉଁ ଚ୍ୟାଲେଞ୍ଜ ରହିଛି, ଯେଉଁ ସମସ୍ୟା ରହିଛି, ତାକୁ ଆପଣ ସୁନ୍ଦର ଭାବରେ ଲିଷ୍ଟ ଆଉଟ୍ କରିଛନ୍ତି। ଦର୍ଶକମାନଙ୍କ ମଧ୍ୟରେ ଯେଉଁମାନେ ଦେଖୁଥିବେ, ସିଧା କହୁଥିବେ ଜଣେ ମେୟର ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିକିରି ଯାହା ସତ କଥା, ଯାହା ସତ ଯେଉଁ ଆହ୍ୱାନ ଗୁଡ଼ା ରହିଛି ଆପଣମାନଙ୍କ ଆଗରେ ରଖିଛନ୍ତି। ନିଶ୍ଚିତ ଭାବରେ ଆପଣ ପସନ୍ଦ କରିଥିବେ। ଗୋଟେ କଥା ମେୟର ସାହେବ, ଆପଣ କହିଲେ ଯେ ଯେଉଁ ଲେକ୍ ବଡି ଯେଉଁ ଗୁଡ଼ାକ ଅଛି, ଆପଣ ତାକୁ ଉଦ୍ଧାର କରିବେ, ତ ତାର ପୁନରୁଦ୍ଧାର ହେବ। ଯେତେବେଳେ ଭୁବନେଶ୍ୱରକୁ ରାଜଧାନୀ ଭାବରେ ପରିକଳ୍ପନା କରାଯାଇଥିଲା, ସେତେବେଳେ ଯେଉଁ କେତେଟା କନସିଡରେସନ୍ ଆମର ସେତେବେଳେ ଯେଉଁ ମହାମନୀଷୀ ଯାହାମାନଙ୍କର ନାଁ ନେଲେ, ସେମାନଙ୍କ ମନରେ ବା ଯେଉଁମାନେ ଆର୍କିଟେକ୍ଟ ଥିଲେ ସେମାନଙ୍କ ମନ ଭିତରେ ଗୋଟେ କଥା ଥିଲା ଯେ ଭୁବନେଶ୍ୱର ହେଉଛି ଗୋଟେ ସୁଇଟେବଲ୍ ପ୍ଲେସ୍, ଆଇଡ଼ିଆଲ ପ୍ଲେସ୍, ଏଇଥିପାଇଁ ଯେ ଏଠି 11ଟା ନ୍ୟାଚୁରାଲ ୱାଟର ବଡିଜ୍ ଅଛି ଏବଂ ଦୁଇ ପଟରେ ଦୁଇଟି ନଦୀ ଅଛି।
କିନ୍ତୁ ଆମେ ଯାହା ଦେଖିବା, ଏଠି ତ ଅଛନ୍ତି ଜଣେ ଡେଭଲପର ଅଛନ୍ତି, ଆଉ ତାକୁ ଭାବିବି ସେ ତାକୁ ଇଏ ମନରେ ନେବେନି। ଆମେ ଯାହା ଦେଖିଛୁ, ଯେଉଁ ନ୍ୟାଚୁରାଲ ୱାଟର ବଡିଜ୍ ଥିଲା, 10 ବର୍ଷ ତଳ ପର୍ଯ୍ୟନ୍ତ ବି ଆମେ ଦେଖିଥିଲୁ ନ୍ୟାଚୁରାଲ ୱାଟର ବଡିଜ୍ ଥିଲା, ସେ ସବୁ ଯେଉଁ ବର୍ତ୍ତମାନ ଏନକ୍ରୋଚ୍ଡ ହେଇଯାଇଛି either by some real estate developers or by individuals, ଏବଂ ତାର ଆକୁ ପୁନରୁଦ୍ଧାର ଆମେ କରିପାରିବାନି। ଆପଣ ଯେଉଁ କ୍ଷେତ୍ରରେ ନାଁ ନେଲେ ସେଗୁଡ଼ାକ ପଣ୍ଡ ଆକାରରେ ଯାଇପାରେ, କିନ୍ତୁ ଯେଉଁ ପେରେନିଆଲ ଫ୍ଲୋ ହେଉଥିଲା, ଚିରସ୍ରୋତା ଯେଉଁ ୱାଟର ବଡିଜ୍ ଥିଲା, ସେଗୁଡ଼ାକର ସେ ପୁରା ପ୍ରାୟତଃ ମୃତ ହୋଇଯାଇଛନ୍ତି, ଅବରୋଧିତ ହୋଇଯାଇଛନ୍ତି। ତା ପାଇଁ ଆପଣଙ୍କର କ'ଣ ପ୍ଲାନ୍ ଅଛି?
ନର୍ମାଲି ଆମେ ତ ଏବେ ନେଇଛୁ ତିନିଟା ଯେଉଁ ୱାଟର ବଡିଜ୍ ଆପଣ ଯେଉଁ କହୁଥିଲେ, 11ଟା ୱାଟର ବଡିଜ୍, ଆମେ ଯେମିତି ଆପଣ ଚିନ୍ତାମଣେଶ୍ୱର ପୁନରୁଦ୍ଧାର ହେବ, ସେଠି ଆରାଉଣ୍ଡ ଆପଣଙ୍କର 22 ଏକର ଲ୍ୟାଣ୍ଡ। ସେମିତି ମଧ୍ୟ କପିଳେଶ୍ୱର ପାଖରେ ମଧ୍ୟ ହେବ, ନୂଆପଲ୍ଲୀ ଅଞ୍ଚଳରେ ଅଛି। ଆଉ ଯେଉଁଠୁ ନ୍ୟାଚୁରାଲ ୱାଟର ବଡିଜ୍ ଥିଲା, ତାକୁ ନିଶ୍ଚୟ ଏବେ ଗୋଟେ ସରକାର ଆଇନ କରିଛନ୍ତି ଗୋଟେ TDR system, ତା ବଳରେ ଆପଣ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ମଧ୍ୟ ତାକୁ କରିଯାଇପାରିବେ। ତେଣୁକରି ଆଶାତୀତ ଭାବେ ଯଦି ସେମାନଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ହେଇଥିବ, ଯଦି ଏନକ୍ରୋଚ୍ ଥିବ, ତାହେଲେ ଏଭିକ୍ସନ୍ କରିକି ମଧ୍ୟ ନ୍ୟାଚୁରାଲ ବଡିଜ୍ ଆମେ ଏଭିକ୍ସନ୍ କରିକି ମଧ୍ୟ କରିଦେଇପାରିବା।
ସେଟା କ'ଣ ସମ୍ଭବ?
ଯଦି ନ୍ୟାଚୁରାଲି ନିଶ୍ଚିତ ସମ୍ଭବ, କାରଣ ଆପଣ ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ହେଇଥିବ, ତାହେଲେ ଆମେ ସେମାନଙ୍କୁ TDR ବଳରେ ମଧ୍ୟ ଆମେ ସେଠି ଲ୍ୟାଣ୍ଡ ଆକ୍ୱିଜିସନ୍ କରି ମଧ୍ୟ କରିବାର ଯୋଜନା ହେବ। କାରଣ ଆମେ ନିଜକୁ ସେଥିପାଇଁ କହିଲେ ଯେ ସମସ୍ତଙ୍କର ସହଯୋଗ ରହିଲେ କାର୍ଯ୍ୟ ସଫଳତା ନିଶ୍ଚିତ ହେବ। କାରଣ ଆମେ ଯଦି ଜାଣିବା ଯେ ଆମର ଟେମ୍ପରେଚର ବୃଦ୍ଧି ପାଉଛି, କ'ଣ ପାଇଁ ବୃଦ୍ଧି ପାଉଛି, କାହିଁକି ବୃଦ୍ଧି ପାଉଛି, ସେଥିରେ ଆମର ମଧ୍ୟ ସମସ୍ୟା ସୃଷ୍ଟି ହେଉଛି ଏବଂ ଆମେ ମଧ୍ୟ ସହଯୋଗ
ଭୁବନେଶ୍ୱର ନାଁ ନେଲେ ଆମେ ଗୋଟେ କଥା ମନକୁ ଆସୁଥିଲା ମନ୍ଦିର ମାଳିନୀ ସହର, ଏବଂ ଆଉ ଗୋଟେ କଥା ଆସୁଥିଲା ଯେ ସବୁବେଳେ ଏଠି ଗୋଟେ ମନ୍ଦ ମଳୟ ବହୁଥାଏ, ସନ୍ଧ୍ୟା ହେଲେ ଲୋକ ବାହାରକୁ ପଳେଇ ଆସନ୍ତି ପବନରେ ଟିକେ ହଜିଯିବା ପାଇଁ। କିନ୍ତୁ ଯାହା ଦେଖାଯାଉଛି ଏବେ ବି ଫଗୁଣରେ ବି ସନ୍ଧ୍ୟାବେଳେ ଆପଣ ଦେଖିବେ ସମୁଦ୍ରର ଯୋଉଟା ଗ୍ରୀଷ୍ମର ଝାଞ୍ଜି।
ଏବେ ନର୍ମାଲି ଆପଣ ଦେଖୁଥିବେ ନାଇଁ, ଗୋଟେ ମିଡିଲ ଡେଲିରେ ଆପଣ ଦେଖୁଥିବେ ଗୋଟେ ସେଇଭଳିଆ ହଟ୍ର ଗୋଟେ ସେଇଭଳିଆ ପବନ ମଧ୍ୟ ଆସିଯାଉଛି। ସମୁଦ୍ରରେ ମଧ୍ୟ ଆମେ ଆଗରୁ ଗୋଟେ ନ୍ୟାଚୁରାଲ ଭଲ ଗୋଟେ ପବନ ମଧ୍ୟ ସେସବୁ ଷ୍ଟପ୍ ହେଇଗଲାଣି। ତେଣୁକରି not only ଆପଣଙ୍କର ଏଇଟା ଭୁବନେଶ୍ୱର ନୁହେଁ, ଥ୍ରୁ ଆଉଟ୍ ଓଡ଼ିଶା ଦେଖନ୍ତୁ, ଭାରତ ଭିତରେ ଦେଖନ୍ତୁ, ଇଭିନ୍ ବି ଆପଣ ୟୁରୋପ କଣ୍ଟ୍ରିରେ ମଧ୍ୟ ଏସବୁ ଗ୍ଲୋବାଲ ୱାର୍ମିଂ ଦ୍ୱାରା ମଧ୍ୟ ଏ କାର୍ଯ୍ୟକ୍ରମ ହେଇଛି। ତେଣୁକରି ଏଥର ମଧ୍ୟ ଦେଖିବେ ଆରଥର ମଧ୍ୟ ଯେ ବର୍ଷାର ମଧ୍ୟ ଯେତିକି ଦରକାର ଆମକୁ ଥିଲା, ତାଠୁ ମଧ୍ୟ କମ୍ ସଂଖ୍ୟାରେ ହେଇଥିଲା।
ଅଛି, କିନ୍ତୁ ଯାହା ଦୁଇ ତିନି ଦିନ ତଳେ
ତେଣୁକରି ଅଗ୍ରିମ ଯାହା ସୂଚନା ପାଉଛେ, ଏଥର ମଧ୍ୟ ଅଧିକା ସଂଖ୍ୟାରେ ବର୍ଷା ରହିଛି ମଧ୍ୟ ଜଳବାୟୁ ପାଇଁ। ତେଣୁକରି ଆଶା କରିବା ଯେ ଗୋଟେ ଅଲ୍ ଅଫ୍ ସଡନ୍ ଯେତେବେଳେ ଆମକୁ ଆସୁଛି, ଗୋଟେ କିଛି ଦ୍ୱନ୍ଦ୍ୱତା ଆସୁଛି, ଆମେ ତାକୁ ଧୈର୍ଯ୍ୟ ସହକାରେ ତାକୁ ଆକ୍ସେପ୍ଟ କରିକି ତାକୁ କେମିତି ଆମେ ଫ୍ୟୁଚର ପ୍ଲାନ୍ କରିବାକୁ ପଡ଼ିବ ଯେ ଏସବୁରୁ କେମିତି ଆମେ ମୁକ୍ତି ପାଇବା ପାଇଁ।
ଆଉ ଗୋଟେ ଦୁଇଟା ପ୍ରସଙ୍ଗରେ ଆପଣଙ୍କର ସଂକ୍ଷିପ୍ତ ଉତ୍ତର ଚାହିଁବେ ଯେ ଗୋଟେ ଜଳ ସମସ୍ୟା ବର୍ତ୍ତମାନ ଭୁବନେଶ୍ୱରରେ ଦେଖାଦେଇଛି ଯେ ଆମର ଯେଉଁ କୁଆଖାଇ ଇତ୍ୟାଦିରୁ ଯେଉଁ ପାଣି ଆସୁଥିଲା, କୁଆଖାଇ ହଉ ମହାନଦୀ ହଉ, ଯେଉଁ ପାଣିଟା ଉଠୁଥିଲା, ବର୍ତ୍ତମାନ ସେ ଯେଉଁ ଜଳସ୍ରୋତ କ୍ଷୀଣ ହେବ ଯାହା ସାଇଣ୍ଟିଷ୍ଟ
ନା, ଆମେ ନୂଆ ମେଥଡରେ ଏବେ ଯୋଉ ପ୍ଲାନିଂ ବିଏମସି କି ଆସିଲା ପରେ
ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ସିଧାସଳଖ ମୋର ପ୍ରଶ୍ନ ହେଉଛି ଯେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଭୁବନେଶ୍ୱର, this is high time ଯେ ଭୁବନେଶ୍ୱରରେ ଯେଉଁ ଗୋଟେ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ପ୍ରତ୍ୟେକ
ନାଇଁ, ଆମେ ସେଇଥିପାଇଁ ଆପଣଙ୍କୁ କହିଲି ଯେ ଏବେ ଯୋଉ ପ୍ଲାନିଂ ସିଷ୍ଟମରେ ଆମେ ଏଭ୍ରି ଯୋଉ ପ୍ଲାନିଂ ଆପ୍ରୁଭାଲ ଆମେ ଲେଖୁଛୁ ଗୋଟେ ଯେ rain water harvesting, ground water ଆପଣ ଚାର୍ଜିଂ, ଏସବୁ କରିବା ପାଇଁ ଆମେ ବାଧ୍ୟତାମୂଳକ ରଖାଯାଇଛି ଏସବୁରେ। ତେଣୁକରି ଆମେ ମଧ୍ୟ ଏସବୁ ଉପରେ ମାନେ ମୋର୍ ପ୍ରିକସନ୍ ମଧ୍ୟ ଆମେ ନେଇଛୁ ଏବଂ ନର୍ମାଲି ଆମେ ଯେଉଁ କଂକ୍ରିଟ୍ ରୋଡ଼ ହେଉ କିମ୍ବା ଡ୍ରେନ୍ ହେଉ, ତା ଦେହରେ ମଧ୍ୟ ୱାଟର ହାର୍ଭେଷ୍ଟିଂ ମଧ୍ୟ ଆମେ ରଖିଛୁ, ତାର ମଧ୍ୟ ସିଷ୍ଟମେଟିକ୍। ତେଣୁକରି ଆକୁ ସବୁ କରିବା ଦ୍ୱାରା ପ୍ଲସ୍ ଆପଣଙ୍କର ଆଉ ଗୋଟେ ହେଉଛି, ଆମେ ଯେଉଁ ଜଳଟାକୁ ବ୍ୟବହାର କରୁଛେ, ପ୍ରକୃତରେ ସେ ଜଳକୁ ଆମର ଯେତିକି ଆବଶ୍ୟକତା ଅଛି ଆମେ ତାକୁ ଟାଇମିଂଲି ବ୍ୟବହାର କରିବା, ତାକୁ ନହେଲେ କଳଟାକୁ ଅଫ୍ କରାହେବ। ସେଥିପାଇଁ ନୂଆ ସିଷ୍ଟମ ମଧ୍ୟ ଆମେ ମିଟରିଂ ସିଷ୍ଟମ ଏବେ ବାଧ୍ୟ ହେବୁ କରିବା ପାଇଁ, କାରଣ ମିଟରିଂ ହେଲେ ଯେତିକି ୟୁଜ୍ କରିବେ
ୟୁଜ୍ କରିବେ ୱାଟର, ତାର ନଷ୍ଟ ହେବନି।
ନଷ୍ଟ ହେବ ନାହିଁ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ସମୟ ଦେଲେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଲେ। ତ ମୁଁ ଆସିବି ବର୍ତ୍ତମାନ ଉମେଶ ପଟ୍ଟନାୟକଙ୍କ ପାଖକୁ ଆସିବି। ସାର୍, ଆଜି ଦିନଟି ଆପଣଙ୍କର କ'ଣ କେମିତି ରହିଲା, କ'ଣ କେମିତି ଆପଣ ଭୁବନେଶ୍ୱର ରାଜଧାନୀର ପ୍ରତିଷ୍ଠା ଦିବସକୁ ପାଳନ କଲେ?
ନାଇଁ, ଆମେ ଆଜି ତ ଗୋଟେ ବହୁତ ଖୁସିର ଦିନ। ଆଜି ରାଜଧାନୀର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ନିଶ୍ଚୟ ଆମେ ଏଜ୍ ଏ ରେସ୍ପନ୍ସିବଲ୍ ଡେଭଲପର ଆମେ ଲାଷ୍ଟ ବିଗତ 20 ବର୍ଷ ଧରି ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ରିଅଲ ଇଷ୍ଟେଟ୍ ଡେଭଲପମେଣ୍ଟ କରିଆସୁଛୁ ଆଉ ଲୋକଙ୍କୁ ବାସଗୃହ ଯୋଗାଇବାରେ ପ୍ରାଇଭେଟ୍ ଡେଭଲପରମାନଙ୍କ ଭୂମିକା ବହୁତ ଅଧିକା।
ନିଶ୍ଚିତ ଭାବେ।
ଆମେ ମୋର୍ ଦେନ୍ 60% ଘର ଯଦି ଭୁବନେଶ୍ୱରରେ ଲୋକ ପାଇଥାନ୍ତି, ତାହେଲେ ଆମରି ପ୍ରାଇଭେଟ୍ ଡେଭଲପରମାନଙ୍କ ଯୋଗୁଁ ହିଁ ପାଇଛନ୍ତି। ସେଇଥିରେ ଆମେ ନିଶ୍ଚୟ ଆମେ ଚାହିଁବୁ ଭୁବନେଶ୍ୱରକୁ ଆଉ ଯେତେ ସୁନ୍ଦର କରି ଗଢ଼ି ତୋଳାଯିବ, ସେଇଥିରେ ଆମେ ହିଁ ବହୁତ ଖୁସି ରହୁ। ଆଉ ଆମର ବି ବହୁତ ରୋଲ୍ ରହିଛି। ଆମେ ଆଗରୁ ବି ପ୍ରିଭିୟସଲି ବହୁତ କାର୍ଯ୍ୟକ୍ରମ କରିଛୁ, ଆଗକୁ ବି ବହୁତ କାର୍ଯ୍ୟକ୍ରମ କରିବୁ, ଯେଉଁଥିରେ କି ଭୁବନେଶ୍ୱରକୁ ସୁନ୍ଦର କରିବାରେ ନିଶ୍ଚୟ ଆମେ ସହଯୋଗ କରିବୁ। ଆଉ ସରକାରଙ୍କ ପାଖରେ ଯେଉଁ ଯେଉଁ ସ୍କିମ୍ ଗୁଡ଼ା କହିଲେ ଆମ ବର୍ତ୍ତମାନ ଅନରେବଲ୍ ମେୟର, ସେଗୁଡ଼ା ବହୁତ ଭଲ, ଠିକ୍ କଥା ସେ କହିଲେ। ତାକୁ ପ୍ରପର ପ୍ଲାନିଂ କରିକି ଯଦି ଇମ୍ପ୍ଲିମେଣ୍ଟେସନ୍ କରାଯାଏ, ତାହେଲେ ନିଶ୍ଚୟ ଭୁବନେଶ୍ୱରଟା ଦିନେ ଦିନେ ସୁନ୍ଦର ସହର ହେବ। ଯେଉଁ ଯେଉଁ ସମସ୍ୟା ରହିଛି, ତାକୁ ଆମେ ନିଶ୍ଚୟ ଅତି ସୁନ୍ଦର ଭାବରେ ଟ୍ୟାକଲ୍ କରିପାରିବା, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆଜି ଦିନରେ ଆପଣଙ୍କର ଅନୁଚିନ୍ତା କ'ଣ ଥିଲା? ଆଜ୍ ଆନ୍ ଆର୍କିଟେକ୍ଟ, ଆପଣ ଜଣେ ସୁନ୍ଦର ଆର୍କିଟେକ୍ଟ, ଆପଣ ସ୍ମାର୍ଟ ସିଟିର କନସଲଟାଣ୍ଟ ରହିଛନ୍ତି। ତ ଆପଣ ଯେମିତି ଆଶା କରୁଥିଲେ, ଯେମିତି ପରିକଳ୍ପନା କରାଯାଇଥିଲା 1946 ମସିହାରେ, ଯେମିତି ଯେଉଁ ଆମର ମହାମନୀଷୀ ମାନେ ଥିଲେ, ଯେଉଁ ଆମର ପୂର୍ବଜମାନେ ଥିଲେ, ଚିନ୍ତା କରିଥିଲେ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରିତ ହେବ ଏବଂ ତାପରେ 1948 ମସିହାରେ ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଥିଲା, ଯେଉଁଭଳି ପରିକଳ୍ପନା କରାଯାଇଥିଲା, ଆଜ୍ ଆନ୍ ଆର୍କିଟେକ୍ଟ ଆପଣ ଭାବୁଛନ୍ତି ସେଇ ଲାଇନରେ ସହର ଗ୍ରୋ କରୁଛି?
ଧନ୍ୟବାଦ। ଆପଣଙ୍କ ରେସ୍ପନ୍ସ ମୁଁ ସଂକ୍ଷିପ୍ତ ଦେବି। ଗୋଟେ ଜିନିଷ ହେଲା ଯେ ଭୁବନେଶ୍ୱର, ଆପଣ ଯଦି ଆଜି ପେପର ପଢ଼ିଥିବେ, ଦେଖିବେ ଯେ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ଯେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ, ସେ ଯେଉଁ ଫେରି ଯାଇଥିଲେ ଦିଲ୍ଲୀକୁ, ସେ ଗୋଟେ ନୋଟ୍ ଲେଖିଥିଲେ, ଯେଉଁଥିରେ ଲେଖିଥିଲେ ଯେ ଆଜି ପର୍ଯ୍ୟନ୍ତ ମୁଁ ଏଇଭଳିଆ ସହର, ଏଇଭଳିଆ ଲୋକାଲିଟି ମୁଁ ଦେଖିନାହିଁ, ଯେଉଁଠି ନେଚର ଆଉ human beings and everybody is ସମସ୍ତେ ଗୋଟେ ମାନେ ଗୋଟେ ଇଏରେ ଅଛନ୍ତି, ଗୋଟେ ବାଲାନ୍ସଡ ୱେରେ ସେମାନେ ଅଛନ୍ତି। ଆଉ ଏଠି ୱାଟର ବଡିଜ୍ ବହୁତ ଅଛି ଆଉ ଆପଣଙ୍କର ଫରେଷ୍ଟ କଭର ବହୁତ ଅଛି। ତେଣୁ ଏଇଟା ଗୋଟେ ଆଇଡ଼ିଆଲ ପ୍ଲେସ୍, ଗୋଟେ ୟୁନିକ୍ ପ୍ଲେସ୍ ହେବ ଆମର ପୁରା ଇଣ୍ଡିଆ ଭିତରେ ଗୋଟେ କ୍ୟାପିଟାଲ ହେବା ପାଇଁ। ବର୍ତ୍ତମାନ ସେଟା ଆମର ପ୍ଲାନ୍ ଥିଲା ଯେ 40,000 ଲୋକ ସେଥିରେ ରହିବେ ଫ୍ୟୁଚର।
50,000 ଲୋକ ପ୍ରଥମ।
40-50 ହଜାର ଲୋକ ରହିବେ, କିନ୍ତୁ ପରେ ଏଇଟା ବର୍ତ୍ତମାନ 10 ଲକ୍ଷ ହେଇଯାଇଛି।
ଯଦି ପେରିଫେରିକି ନେବା, ପାଖାପାଖି ଯାହା ଆସୁଛି 15 ଲକ୍ଷ ଲୋକ ହେଇଗଲେଣି।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି ଯେ ଏଇ ଆସ୍ପେକ୍ଟରେ ଦେଖନ୍ତୁ, ଭୁବନେଶ୍ୱରର ପପୁଲେସନ୍ ଆହୁରି ବଢ଼ିବ। କାହିଁକି? ଏଇଟା ହେଲା ଗ୍ଲୋବାଲ ଟ୍ରେଣ୍ଡ ଏବେ, it is rapid urbanization, ମାନେ ବହୁତ ଶୀଘ୍ର ସହରୀକରଣ ହେଉଛି। ବର୍ତ୍ତମାନ ଧରନ୍ତୁ ସହରର ଲେଭେଲ, ଧରନ୍ତୁ ଲେଭେଲ ବର୍ତ୍ତମାନ ପୁରା ୱାର୍ଲଡରେ ଯଦି 52% ଅଛି, 2030ରେ 73% ହେବ। ତେଣୁ ଡେଫିନେଟଲି ଏଇ ଲୋକମାନେ ମାନେ ଗାଁରୁ କି ଅନ୍ୟ ଜାଗାରୁ ବି ସେମାନେ ସହରକୁ ଆସିବେ। ଆଉ ପାର୍ଟିକୁଲାରଲି ଯେଉଁ ଭଳିଆ ମାନେ ସିଟି ଅଛି ଆମର ଭୁବନେଶ୍ୱର, ଯେଉଁଠି education, IT and all this
health care facilities ବି ଏଠି, ସ୍ୱାସ୍ଥ୍ୟ ସେବା ବି ଭଲ ଭାବରେ ମିଳିପାରୁଛି।
ଅଛି, ସ୍ୱାସ୍ଥ୍ୟ ସେବା ଅଛି। ସେଇଠି ମୁଁ ଟିକେ ଆପଣ ଡିଫର କରିବି। ସ୍ୱାସ୍ଥ୍ୟ ସେବା ଅଛି, କିନ୍ତୁ ସମସ୍ତ
ସାଧାରଣ ଲୋକଙ୍କ ପାଇଁ ନୁହେଁ, ସାଧାରଣ ଲୋକ ତାକୁ ପାଇପାରୁନାହାନ୍ତି।
ସେଇଟା ମୁଁ ସେ ଜିନିଷ ମୁଁ ଆଡ୍ରେସ୍ କରିବି। ଅଛି ତ ଲୋକମାନେ normally higher middle class and even lower middle class ସମସ୍ତେ ଆସିବାକୁ ଚେଷ୍ଟା କରିବେ। କିନ୍ତୁ କଥା ହେଉଛି ଯେ କେତେ ଆମର ଆକ୍ସେପ୍ଟିଂ କ୍ୟାପାବିଲିଟି କେତେ ଆମର ମାନେ ଭୁବନେଶ୍ୱରର। ଧରନ୍ତୁ 2030ରେ ଆମର ପ୍ଲାନିଂ ହେଉଛି, ଧରନ୍ତୁ ସେ ପପୁଲେସନ୍ 30 ଲକ୍ଷ ହେବ। କିନ୍ତୁ ଆମ 30 ଲକ୍ଷ ପର୍ଯ୍ୟନ୍ତ ଆମ ପାଖରେ ଫ୍ୟାସିଲିଟିଜ୍, ଆମେ ସେଠି ଗ୍ରୋ କରିବା ଦରକାର। ଆପଣମାନେ ଦେଖି ଶୁଣି ଖୁସି ହେବେ, ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟିରେ ପ୍ରପୋଜାଲରେ ନମ୍ବର 1 ହେଇଛି।
ପ୍ରପୋଜାଲ ନମ୍ବର 1।
ତା ଅର୍ଥ ନୁହଁ ଯେ ସ୍ମାର୍ଟ ସିଟି ନମ୍ବର 1 ହେଇଛି।
ବୋଲି, କିନ୍ତୁ ତାକୁ କୁହାଯାଉଛି ସ୍ମାର୍ଟ ସିଟି ହେଇଯାଇଛି ବୋଲି।
ସମସ୍ତଙ୍କର ସେଇ ଧାରଣା ରହୁଛି ଯେ ଆମେ ସ୍ମାର୍ଟ ନମ୍ବର 1 ହେଲୁ, ଆଉ ଜେନେରାଲ ପବ୍ଲିକ ମାନେ ସେଟା ବୁଝିପାରୁନାହାନ୍ତି। କିନ୍ତୁ ଆକ୍ଚୁଆଲି ଆମେ ଗୋଟେ ବଢ଼ିଆ ବ୍ଲୁ ପ୍ରିଣ୍ଟ ଦେଇଛୁ, ଷ୍ଟ୍ରାଟେଜିକ୍, ଯୋଉଟା ଷ୍ଟ୍ରାଟେଜିକ୍ ବ୍ଲୁ ପ୍ରିଣ୍ଟ, ସେଟା ବହୁତ ସୁନ୍ଦର ଭାବେ ତିଆରି ହେଇଛି ଆଉ ତାର ପ୍ଲାନିଂ ବି ଠିକ୍ ଅନୁସାରେ ହେଇଛି। ଏକ୍ଜିକ୍ୟୁସନଟା ଆପଣ କୋଉ ଉପରେ କାର୍ଯ୍ୟକାରୀ ହେବ, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଧରନ୍ତୁ ମୁଁ ଜାଣିନି ଅନ୍ୟମାନେ ଆଗ୍ରି କରିବେ କି ନ କରିବେ, କିନ୍ତୁ ଭୁବନେଶ୍ୱର ଷ୍ଟାର୍ଟିଂଟା ବହୁତ ବଢ଼ିଆ କରିଛି। ବଢ଼ିଆ କରିଛି ମାନେ ଆଟଲିଷ୍ଟ ଯୋଉଟା ସେ କହିଥିଲେ ଯେ ଆମେ ପବ୍ଲିକ ପାର୍ଟିସିପେସନ କରିବୁ, ଆମେ ଗୋଟେ ନନ୍ ମୋଟରାଇଜ ଟ୍ରାନ୍ସପୋର୍ଟ ଗୋଟେ ଏରିଆକୁ ଫ୍ରି କରିକି ସେ ଜାଗାରେ ଫଙ୍କସନ୍ସ କରିବୁ, ଲୋକଙ୍କୁ ଆଟ୍ରାକ୍ଟ କରିବୁ। ଯାହା ବି ହଉ, ଲୋକଙ୍କ ଯେତେ ପ୍ରକାର ତା ଦେହରେ ମାନେ କମେଣ୍ଟସ୍ ଯାହା ବି ହଉ, ରାହଗିରି is a success. କାହିଁକି? ତାର ନିଜର ପ୍ରୋବ୍ଲେମ ତିଆରି କ୍ରିଏଟ୍ ହେଉଛି, ମାନେ ସେଇ ଜାଗାରେ ନନ୍ ମୋଟରାଇଜ ହେଲା ଦ୍ୱାରା ପାଖ ଜାଗା ସବୁ ଭର୍ତ୍ତି ହେଇଯାଉଛି। ସେଟା ଗୋଟେ ଅଲଗା ସଲ୍ୟୁସନ, ଅଲଗା ପ୍ରୋବ୍ଲେମ।
ଗୋଟେ ପ୍ରୋସେସ ଆରମ୍ଭ ହେଇଛି, ସମସ୍ୟା ଆସିବ, ଯାହା ପରବର୍ତ୍ତୀ ସମସ୍ୟା ପରବର୍ତ୍ତୀ ସମୟରେ ତାକୁ ସମାଧାନ କରାଯାଇପାରେ।
କିନ୍ତୁ ଆପଣ ଦେଖନ୍ତୁ, କିନ୍ତୁ ସେଇ ଜାଗାରେ ବିଭିନ୍ନ ପ୍ରକାର ଫଙ୍କସନ୍ ହେଉଛି, ପ୍ରୋଗ୍ରାମ ହେଉଛି। ତାପରେ ଆପଣମାନେ ଲୋକମାନେ କିଏ ସ୍କେଟିଂ କରୁଛି, କିଏ ପେଣ୍ଟିଂ କରୁଛି, ଗୋଟେ ଆୟୁର୍ବେଦିକ ଫଙ୍କସନ୍ ହେଉଛି, ଇଏ ହେଉଛି। ଏଇଟା ଗୋଟେ ବହୁତ positive signal for vibrant city, ଯୋଉଟା ଆପଣ କୁହନ୍ତି ଗୋଟେ ମୁଭିଂ ସିଟି, ଗୋଟେ ସିଟି which lives. କାରଣ ଆମର ସ୍ମାର୍ଟ ସିଟିରେ ଯୋଉଟା ଜିନିଷ ହେଉଛି, ତିନିଟା ଜିନିଷ ଅଛି ୟା ଭିତରେ। ଗୋଟେ ହେଲା ଲିଭେବିଲିଟି, ଆଉ ଗୋଟେ ହେଲା ସଷ୍ଟେନେବିଲିଟି, ଆଉ ଗୋଟେ ହେଉଛି ଆପଣ socio economic developments. ଏଇ ତିନିଟା ହେଲା ମେନ୍ ଜିନିଷ। ଆପଣ ଲିଭେବିଲିଟି, ସଷ୍ଟେନେବିଲିଟିରେ ଭୁବନେଶ୍ୱର ପାଇଁ ବହୁତ କାମ କରିବାକୁ ଅଛି ଏବେ। ବର୍ତ୍ତମାନ ଆମେ ସେ ସିଚୁଏସନରେ ପହଞ୍ଚିନୁ। ଆପଣ ଭାବନ୍ତୁ, ଗୋଟେ ସିନିୟର ସିଟିଜେନ୍ କି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ଯଦି ଗୋଟେ ଫୁଟପାଥରେ ଯିବାକୁ ଚେଷ୍ଟା କରିବ, ସେ ଯାଇପାରିବନି। କାହିଁକି କହିଲେ? ତା କାରଣ ହେଉଛି ଫୁଟପାଥ ଆମର ପୁରା 50 kilometer, 60 kilometer ସ୍ପିଡ଼ରେ ତାପରେ ବାଇକ୍ ଲୋକ ଯାଉଛନ୍ତି। ତେଣୁ ଲୋକମାନେ ଆଦୌ ସେଫ୍ ନୁହନ୍ତି, ମାନେ ସେଫ୍ଟି ଅନ୍ the road ନାହିଁ। ଆଉ ଗୋଟେ ଅଛି ତ ରୋଡ ରେଜ୍ ବହୁତ ଅଛି, ମାନେ କୋଉଠି କ'ଣ ଟିକେ ଆକ୍ସିଡେଣ୍ଟ କ'ଣ ହେଲେ ଲୋକମାନେ ସେଠି ବହୁତ ଆସିକିରି ମାନେ ହଲ୍ଲାଗୁଲ୍ଲା କରୁଛନ୍ତି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଫୁଟପାଥ ଅଲରେଡ଼ି ଅଛି, ସେଟା ମେଣ୍ଟେନ୍ କରିବା ଆମର ପ୍ରୋବ୍ଲେମ୍ ହେଇଗଲାଣି। କିନ୍ତୁ ଆମେ ସେଇଭଳିଆ ଫୁଟପାଥ ସାରା ଭୁବନେଶ୍ୱର ସାରା ଆମେ କରିବୁ। କାହିଁକି ନା ଆମର ଯେଉଁ ସ୍ମାର୍ଟ ସିଟିରେ ହେଉଛି ପ୍ୟାନ୍ ସିଟି ସଲ୍ୟୁସନ୍, ଯୋଉଟା ମାନେ ପୁରା ସିଟିରେ ଯୋଉଟା ହେବ, ସେଟା ହେଲା ଅର୍ବାନ୍ ମୋବିଲିଟି, ମାନେ ଆପଣ ଟ୍ରାନ୍ସପୋର୍ଟ ମାନେ ମୋବିଲିଟିଟା ଆପଣ ଇମ୍ପ୍ରୁଭ୍ କରିବେ।
ମୋବିଲିଟି ଇମ୍ପ୍ରୁଭ୍ କଲେ ଆମକୁ ରାସ୍ତା ଆଗେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆମ ରାସ୍ତା ବହୁତ ୱାଇଡ୍ ଅଛି। ପ୍ରୋବ୍ଲେମ୍ ହେଉଛି ରାସ୍ତା ଗୁଡ଼ା ବିଭିନ୍ନ ଅଦରକାରୀ କାମରେ ବି ୟୁଜ୍ ହେଉଛି। ଧରନ୍ତୁ କେଉଁଠି ଲୋକମାନେ ଷ୍ଟ୍ରିଟ୍ ଭେଣ୍ଡିଂ କରୁଛନ୍ତି, ମାନେ ଜିନିଷପତ୍ର ବିକ୍ରି କରୁଛନ୍ତି, ସେଟା ପ୍ରପରଲି ପ୍ଲାନିଂ ହେଇନି। ମ୍ୟୁନିସିପାଲିଟି ପ୍ଲାନିଂ ଅଛି, ଷ୍ଟ୍ରିଟ୍ ଭେଣ୍ଡିଂ ଜୋନ୍ ତିଆରି ସବୁ ହେଇଛି, କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ପୁରା ହେଇନି। ସେଟା ହେବା ବହୁତ ଜରୁରୀ ଅଛି। ଗୋଟେ ସିମ୍ପଲ୍ ଜିନିଷ ଆପଣ ଭାବନ୍ତୁ, ଭେରି ସିମ୍ପଲ୍ ଥିଙ୍ଗ। ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଜାଣିବେ କେତେ ଆମେ ଫୁଏଲ୍ ସେଭିଂ କରିବା। ପ୍ରତି ଯେଉଁଠି ଯେତେ ଟ୍ରାଫିକ୍ ରୋଟରୀ ଅଛି, ଯେଉଁଠି ଆମର ଟ୍ରାଫିକ୍ ଆଇଲ୍ୟାଣ୍ଡ ସବୁ ରୋଟରୀ ଅଛି ଯେଉଁଠି ଅଛି, ସେ ଜାଗାରେ ସବୁ ଜାଗାରେ ଆମର ଗୋଟେ ସିଗ୍ନାଲ ଗୁଡ଼ା ସବୁ ଅଛି, ଯେଉଁଗୁଡ଼ାକ ଅଟୋମେଟିକ୍ ଚାଲିବା କଥା, କିନ୍ତୁ ଅଧିକାଂଶ ଜାଗାରେ ଚାଲୁନାହିଁ। ତା ଦେହରେ କ'ଣ ହେଉଛି ଆପଣ ଚିନ୍ତା କରନ୍ତୁ। ପାର୍ଟିକୁଲାରଲି ଯେଉଁଟା ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଯେଉଁଟା ଅଛି କି ଆପଣଙ୍କର ମାର୍କେଟ ବିଲ୍ଡିଂ ଯେଉଁ ଅଛି, ସେ ଜାଗାରେ ଯଦି ଆମର ଟାଇମ୍ଟା ନ ଦେଖେଇବା, କେହି ଗାଡ଼ି ବନ୍ଦ କରିବେନି। ଭାବନ୍ତୁ, ଯେଉଁଠି 3 ମିନିଟ୍ ଗାଡ଼ିଟା ବନ୍ଦ ହେଲା, ସମସ୍ତେ ଗାଡ଼ିକୁ ଷ୍ଟାର୍ଟ କରି ରଖିଲେ, କେତେ ଆପଣଙ୍କର ଇନ୍ଧନ ଅପଚୟ ହେଲା ଭାବନ୍ତୁ ଆପଣ। ସେଥିରେ ସିମ୍ପଲ୍ ସଲ୍ୟୁସନ୍ ଗୋଟେ, ଖାଲି ଆମେ ତାକୁ ଅପରେଟିଭ୍ ରଖିବା, ସେଇଟା ଗୋଟେ। ତ ସେଇଟା ନିଶ୍ଚୟ ଆମ ଏଥିରେ ଆସିବ। ଆମ ଯେଉଁ ସ୍ମାର୍ଟ ସିଟିରେ ଯେଉଁ ତିଆରି, ସେଇଟା ଗୋଟେ ପ୍ରପୋଜାଲ, ସେଇଟା ଗୋଟେ ଅଛି ଏଇଟା। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ସେ ଜାଗାରେ ଆପଣଙ୍କର ଷ୍ଟ୍ରିକ୍ଟଲି ସେଇଟାକୁ କାମ କରିବାକୁ ପଡ଼ିବ।
ସେ ଜାଗାରେ କ'ଣ କରାଯାଇପାରିବ?
ତାର ଗୋଟେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଇମ୍ପ୍ରୁଭମେଣ୍ଟ ହେଉଛି ମାନେ ଟ୍ରାଫିକ୍ ମନିଟର କରିବ ଏ ସିଷ୍ଟମ, ଟ୍ରାଫିକକୁ ମନିଟର କରିବ। ଧରନ୍ତୁ ଲୋକମାନେ କାହିଁକି ବ୍ୟସ୍ତ ହେଉଛନ୍ତି? ଧରନ୍ତୁ ଜମା କିଛି ରାସ୍ତାରେ କୌଣସି ଭିଡ଼ ନାହିଁ, କିନ୍ତୁ ଟ୍ରାଫିକଟା ଆପଣ ଧରନ୍ତୁ ନାଲି ବତି ଦେଖେଇଛି, ଲୋକମାନେ ବିରକ୍ତ ହେବେ ଯେ କିଛି ଭିଡ଼ରେ ନାଲି ବତି ଦେଖାଉଛି। ତେଣୁ ଗୋଟେ ଟ୍ରାଫିକ୍ ଫ୍ଲୋକୁ ସର୍ଭେ କରିକି ସେ ଅନୁସାରେ ସେ ତାର ଚେଞ୍ଜ କରିବ। ମାନେ ନଟ୍ ମାନେ ଟାଇମ୍ ବେସିସ୍ ଚେଞ୍ଜ କରିବନି, କିନ୍ତୁ ଟ୍ରାଫିକ୍ ଫ୍ଲୋ ଅନୁସାରେ ଚେଞ୍ଜ କରିବ। ଦିନର କେଉଁ ସମୟରେ କି ରାତିର କେଉଁ ସମୟରେ ଟ୍ରାଫିକ୍ ଚେଞ୍ଜ, ମାନେ ଭଲ୍ୟୁମ୍ ବଢ଼ୁଛି କମୁଛି, ସେଇ ଅନୁସାରେ ସେ ତାକୁ କଣ୍ଟ୍ରୋଲ କରିବ। ମାନେ ଏଇଟା ଗୋଟେ ହାୟର ଲେଭେଲ୍ ଅଫ୍ ସିଗ୍ନାଲିଂ ହେଲା। ସେକେଣ୍ଡ ଜିନିଷ ହେଉଛି, ଆପଣ ଯେଉଁ ଆମ ଭଲ ଜିନିଷ କହିଥିଲେ ଯେ ସ୍ୱାସ୍ଥ୍ୟର ଗୋଟେ ବହୁତ ସୁବିଧା ଭୁବନେଶ୍ୱର ଅଛି।
ଆମେ ଆସିବା ସେ ସମ୍ପର୍କ ପରେ ଟିକେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଗ ଦେଇଛନ୍ତି ସଞ୍ଜୀବ ପରିଡ଼ା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଜଣେ ପରିବେଶବିତ୍, ଓଡ଼ିଶା ଏନଭାୟରନମେଣ୍ଟ ସୋସାଇଟିରେ ଆପଣ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି। ତ ଯାହା ସାର୍ କହୁଥିଲେ, ଶ୍ରୀଯୁକ୍ତ ଚୌଧୁରୀ କହୁଥିଲେ ଯେ ଭୁବନ ଯେତେବେଳେ ଜବାହରଲାଲ ନେହେରୁଙ୍କ କଥା ଉଦାହରଣ ଦେଉଥିଲେ, ସେ କହିଯାଇଥିଲେ ଏଠି ଗୋଟେ ଏତେ ସୁନ୍ଦର ସହର, ଏଠି ଗୋଟେ ଫ୍ଲୋରା ଆଉ ଫନା ଭିତରେ ଗୋଟେ ସୁନ୍ଦର ହାରମୋନି ଅଛି, ପ୍ରାଣୀ ଓ ଉଦ୍ଭିଦମାନଙ୍କ ଭିତରେ ଗୋଟେ ରହିଛି ଏବଂ ସେ ସ୍ୱପ୍ନ ଦେଖିଥିଲେ ଯେ ଭବିଷ୍ୟତରେ ଗୋଟେ ସୁନ୍ଦର ସହର ଭାବରେ ଭୁବନେଶ୍ୱର ବାହାରିବ। ଆପଣଙ୍କର କ'ଣ ଅନୁଭୂତି ଯେ ଭୁବନେଶ୍ୱରକୁ ଯାହା ଯେମିତି ପରିକଳ୍ପନା କରାଯାଇଥିଲା, ସେଇ ଲାଇନରେ ସେ ତାର ଅଭିବୃଦ୍ଧି ଘଟିଛି ନା ତା ଭିତରେ ଗୋଟେ ଇମ୍ବାଲାନ୍ସ ହେଇଛି, ଯେଉଁ ଗ୍ରୋଥଟା ଗୋଟେ ସମତୁଲ ଗ୍ରୋଥ ହେଇନି, ତା ଭିତରେ ଗ୍ରୋଥ ହେଇଛି at the cost of nature, growth ହେଇଛି at the cost of some other factors, କ'ଣ ଆପଣ ଅନୁଭବ କରୁଛନ୍ତି?
Well, ଯଦି ଆମେ environment ଆଉ ଭୁବନେଶ୍ୱର ଅର୍ବାନାଇଜେସନ ରିଲେସନସିପ୍ ତା ଭିତରେ ଖୋଜିବା, ଆଉ ଏଇଟା ଡିସ୍କ୍ରିପେନ୍ସି ନୁହେଁ। ପାଖାପାଖି ଯେତେ ସହର ରାପିଡଲି ଗ୍ରୋ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ଏନଭିରନମେଣ୍ଟ, ତାଙ୍କର ଯେଉଁ ନ୍ୟାଚୁରାଲ ରିସୋର୍ସେସକୁ କେଉଁଠି ନା କେଉଁଠି ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ତାର ବ୍ରାଇଟ୍ ଏକ୍ଜାମ୍ପଲ୍ ହେଉଛି ଚାଇନିଜ୍ ସିଟିଜ୍। ଚାଇନାରେ ଗତ 30 ବର୍ଷ ଭିତରେ ପାଖାପାଖି 30% ପପୁଲେସନ୍ ତାଙ୍କ ରୁରାଲ ହିଣ୍ଟରଲ୍ୟାଣ୍ଡ ଛାଡ଼ିକି ସହରକୁ ଆସିଗଲେ। ଏବେ ଚାଇନାର ଟପ୍ 10ଟା ମୋଷ୍ଟ ପଲ୍ୟୁଟେଡ୍ ସିଟି ଭିତରେ ଚାଇନାର ଛଅଟା ସିଟି ଅଛନ୍ତି ତା ଭିତରେ। ତେଣୁ ଇଭେନ୍ ଇଣ୍ଡିଆରେ ଯେତେ ବି city rapid urbanization in the sense କି ଚାହିଁଛନ୍ତି କି ଏକାବେଳେ ବହୁତ ସାରା ପପୁଲେସନକୁ ଅର୍ବାନ୍ ଏରିଆଜକୁ ମୁଭ୍ କରିବା ପାଇଁ, ସେଠି ଇକ୍ୱିଲିବ୍ରିୟମ୍ ରୁହେ ନା। ସେଠି ଡିସିଜନ୍ ମେକିଂ ଫାଷ୍ଟ କରିବା ପାଇଁ ଆପଣ ଏନଭିରନମେଣ୍ଟ ସିଷ୍ଟମ୍ସକୁ ଢିଲା କରନ୍ତି, କେଉଁଠି ୱାଟର ମ୍ୟାନେଜମେଣ୍ଟକୁ ଢିଲା କରନ୍ତି, କେଉଁଠି ବିନା ପ୍ଲାନିଂରେ, ବିନା ରୋଡ଼ରେ ଆପଣ ଆଲାଉ କରିଦିଅନ୍ତି ବିଲ୍ଡିଂ କରନ୍ତୁ। ତେଣୁ କ'ଣ ହୁଏ କି ସଏଲ୍ ଯେଉଁ ଆପଣଙ୍କ ଗ୍ରାଭେଲ୍ ରୋଡ଼ରେ ଯଦି ଭେହିକଲ୍ସ ଚାଲେ, ଆପଣଙ୍କ ଡଷ୍ଟ ପଲ୍ୟୁସନ୍ ଏନର୍ମସ୍। ଭୁବନେଶ୍ୱରରେ ଯଦିଓ ସ୍ମାର୍ଟ ସିଟି ଲୋକ କହୁଛନ୍ତି, ପଲ୍ୟୁସନ୍ ଏତେ ନାହିଁ, ବଟ୍ ଯଦି ପାର୍ଟିକୁଲେଟ୍ ପଲ୍ୟୁସନ୍ ଦେଖିବେ, ପ୍ରବାବଲି ଇଣ୍ଡିଆର ହାଇଏଷ୍ଟ ପାର୍ଟିକୁଲେଟ୍ ପଲ୍ୟୁସନ୍ ଭୁବନେଶ୍ୱରରେ ହେଇଥାଇପାରେ।
ଖୁବ୍ ସୁନ୍ଦର କଥା କହିଛନ୍ତି। ଏ ଦିଗ ପ୍ରତି ଅନେକ ସମୟରେ ଆମେ ଧାରଣା ଦଉନି କି ପ୍ଲାନର୍ସ ମାନେ ଧାରଣା ଦଉନାହାନ୍ତି।
ଆଜ୍ଞା, ଆଣ୍ଡ ତାର ବହୁତ ବଡ଼ ରିଜନ୍ ହେଲା କି ଭୁବନେଶ୍ୱରରେ କନଷ୍ଟ୍ରକ୍ସନ୍ ଗାଇଡଲାଇନ୍ସ ନାହିଁ, କି ବିଲ୍ଡିଂ ତ ବନେଇବ ଇଏ ସେ ତାକୁ କେହି ମାନୁନାହାନ୍ତି। ତା ଛଡ଼ା କନଷ୍ଟ୍ରକ୍ସନ୍ କେମିତି କରିବ, କେମିତି ସେଫ୍ ୱେରେ କରିବ କି ଡଷ୍ଟ ପାର୍ଟିକଲ୍ସ ଉଡ଼ିବନି। ତା ପ୍ଲସ୍ ଆମ ଭୁବନେଶ୍ୱରରେ ଏବେ ବହୁତ ସାରା ରୋଡ଼ ଅଛି ଯେଉଁଟାକି ପେଭ୍ ନୁହଁ, ଲାଇକ୍ କ୍ଲେ ଏକ୍ସପୋଜ୍ ରୋଡ୍ସ। ସେ ରୋଡ଼ରେ ଯଦି ଗାଡ଼ି ଅନବରତ ଚାଲିବ, ଡଷ୍ଟ ଉଡ଼ିବ, ଡଷ୍ଟ ହେଲେ ପାର୍ଟିକୁଲେଟ୍ ପଲ୍ୟୁସନ୍ ବଢ଼ି ବଢ଼ିଯିବ। ଆପାର୍ଟ ଫ୍ରମ୍ that ଆହୁରି କ'ଣ ହେଇଛି, ମୁଁ ପରିବେଶବିତ୍ ଛଡ଼ା ମୁଁ ଜଣେ ଯୁବ ଉଦ୍ୟୋଗୀ ବି। ମୁଁ ଗୋଟେ ଜିନିଷ କଣ୍ଟ୍ରାଡିକ୍ଟ କରିବାକୁ ଚାହିଁବି, ମୋ ସାର୍ କହୁଥିଲେ ଆଗରୁ, ସାର୍ କହିଥିଲେ କି ଭୁବନେଶ୍ୱର ବହୁତ vibrant city and all that, ଆଉ ୟାର ପରିକଳ୍ପନା ଯେଉଁ ହେଇଥିଲା ଭାଇ, ତାକୁ ଆମେ 10 ଲକ୍ଷ ଲୋକ ଏଠି ଆସିଲେଣି, ତେଣୁ ଆମେ ଆସ୍ତେ ଆସ୍ତେ ବଢ଼ୁଛୁ ସେଇ ଭାଇବ୍ରାନ୍ସି ଆଡ଼ୁ।
ଆରାମସେ।
ମୋର ଏଥିରେ ବହୁତ କଣ୍ଟ୍ରାଡିକ୍ସନ୍ ଅଛି। ଗୋଟେ ସିଟି, ଗୋଟେ ଟାଉନ୍, ଗୋଟେ ଅର୍ବାନ୍ ସ୍ପେସ୍ର ଭାଇବ୍ରାନ୍ସି ତାର ପପୁଲେସନ୍ର ସେଲ୍ଫ ସଷ୍ଟେନେବିଲିଟିରୁ ଦେଖାଯାଏ, ରାଇଟ୍? ତ ଭୁବନେଶ୍ୱର ଗୋଟେ ଏମିତିଆ ସହର ଓଡ଼ିଶା, ଇଣ୍ଡିଆରେ ହେଇପାରେ ବା ୱାର୍ଲଡରେ ବି ଆପଣ ଦେଖିବେ, ସେଇ ସହରମାନେ ଆଗକୁ ଯାଇଛନ୍ତି ଯିଏ ରୋଜଗାର ଯୋଗାଇଛନ୍ତି ଲୋକଙ୍କୁ। ଯେଉଁ ସହରରେ ରୋଜଗାର ନାହିଁ, ଆଜି ମୁମ୍ବାଇକୁ सपनों का शहर କହୁଛନ୍ତି, ତାର କାରଣ କି ମୁମ୍ବାଇରେ ତା ପେଟ ଅପସାରଣ, ରାଇଟ୍?
ଯିଏ ଯାଏ ତାର ପେଟ ଅପସାର କହନ୍ତି।
ବିଭିନ୍ନ ପ୍ରକାର ସେକ୍ସନ, ବିଭିନ୍ନ ସେକ୍ସନର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଜବ୍ ସେଠି ଆଭେଲେବଲ୍ ଅଛି। ଭୁବନେଶ୍ୱର ଏଇ କ୍ଷେତ୍ରରେ ବହୁତ ବହୁତ ପଛରେ ପଡ଼ିଛି। ଭୁବନେଶ୍ୱରରେ ଗୋଟେ ବି ମ୍ୟାନୁଫ୍ୟାକ୍ଚରିଂ ଏଷ୍ଟାବ୍ଲିଶମେଣ୍ଟ ନାହିଁ। ଭୁବନେଶ୍ୱରରେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇଁ, ପପୁଲେସନର 10%କୁ ବି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଇନଷ୍ଟିଟ୍ୟୁସନ୍ସ ନାହିଁ। ମୋଷ୍ଟଲି ଆମେ ancillary employment, service industries, real estate, education ଏଇଥିରେ ବଞ୍ଚି ବଞ୍ଚି ଚାଲୁଛୁ। ଆଉ ଏଇସବୁ ଇଣ୍ଡଷ୍ଟ୍ରିଜ୍ ସାଇକ୍ଲିକାଲ ଇଣ୍ଡଷ୍ଟ୍ରିଜ୍ କି 10 ବର୍ଷ ଉଠିବ, 20 ବର୍ଷ ପୁଣି ପଡ଼ିକି ରହିବ। ଆଉ ସେଇ 20 ବର୍ଷ ଯେତେବେଳେ ପଡ଼ିକି ରହିବ, ମାର୍କେଟ ଏତେ ଡାଉନ୍ ହେବ କି ତାର ନେଗେଟିଭ୍ ଇମ୍ପାକ୍ଟ ଏଇ ଟାଉନକୁ ହିଁ ସହିବାକୁ
ଯାହା ଆମେ ଦେଖୁଛୁ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ।
ଆବସଲ୍ୟୁଟଲି, ରିଅଲ ଏଷ୍ଟେଟ୍, ଏଜୁକେସନ୍। ଆଉ ସେଇଥିପାଇଁ ଆପଣ ଦେଖିବେ ପାଖାପାଖି 50,000 ଷ୍ଟୁଡେଣ୍ଟସ୍ ଅନ୍ୟ ରାଜ୍ୟମାନଙ୍କରୁ ଆସିକି ଭୁବନେଶ୍ୱରରେ ପଢ଼ୁଛନ୍ତି। ଆପଣ ଯଦି କେହି ସର୍ଭେ କରିନାହାନ୍ତି ମୁଁ ଜାଣିନି, ବଟ୍ ଯଦି ସର୍ଭେ କରାଯିବ, I M sure କି 100% ଯଦି ତାଙ୍କୁ ପଚରାଯିବ କି ତୁମେ ପାଠ ପଢ଼ି ସାରିଲା ପରେ ଭୁବନେଶ୍ୱରରେ ସେଟଲ୍ ହେବ କି, ସେ ମନା କରିଦେବେ। ସିଏ ଜାମଶେଦପୁର, କ୍ୟାଲକାଟା ଯେଉଁଠୁ ଆସିଛନ୍ତି ସେଠିକି ଫେରିକି ଯିବାକୁ ଭଲ ପାଇବେ।
ବା ଅନ୍ୟ ସହରରେ ଖୋଜିବେ କିଛି ଗୋଟେ।
ଆବସଲ୍ୟୁଟଲି। ଯଦି ଏଇ ଜିନିଷଟାକୁ ଆପଣ ରିଭର୍ସ କରିବେ କି ପୁନେ ହେଇଗଲା, ବାଙ୍ଗାଲୋର ହେଇଗଲା, ନ୍ୟୁ ଦିଲ୍ଲୀ ହେଇଗଲା, ମୁମ୍ବାଇ ହେଇଗଲା, ସେଠିକି ବହୁତ ଲୋକ ଯାଉଛନ୍ତି ପଢ଼ିବା ପାଇଁ କି ଭିଜିଟ୍ କରିବା ପାଇଁ, ତାଙ୍କୁ ଯଦି ଆପଣ ଏକା ସର୍ଭେ କରିବେ କି ଏଇଠି ସେଟଲ୍ ହେବାକୁ ଚାହିଁବେ ଆପଣ, ବହୁତ ସାରା ଲୋକ ପଜିଟିଭ ରିଆକ୍ସନ୍ ଦେବେ। ତ ଏଇଥିରୁ ମୁଁ ଭାବୁଛି
ଆମେ ଦେଖୁଛୁ ଯାହା ଆପଣ ଯୋଉ ସହର ଗୁଡାକର ନାଁ ନେଲେ, ଏଠୁ ପାଠ ପଢି ସାରିଲା ପରେ ଲୋକ ସେଇ ସହରକୁ ମାଇଗ୍ରେଟ୍ କରି ଯାଉଛନ୍ତି।
ଆଉ ସେଇ ସହରର ପ୍ରୋବ୍ଲେମ୍ସ ଭୁବନେଶ୍ୱର ଠାରୁ ଭଲ ନୁହେଁ, ରାଇଟ୍?
ସ୍ୱପ୍ନ ଖୋଜୁଛନ୍ତି।
ମୁମ୍ବାଇରେ ବି ବହୁତ ଟ୍ରାଫିକ୍ ଇସ୍ୟୁଜ୍, ମୁମ୍ବାଇରେ ବି ବହୁତ real estate issue, pollution issues। ପୁନେରେ exactly same thing. ବାଙ୍ଗାଲୋରରେ ତ ଆଜିକାଲି ଟ୍ରାଫିକ୍ର ପ୍ରୋବ୍ଲେମ୍ ମତଲବ ହେଉଛି ବାଙ୍ଗାଲୋର ୱାର୍ଲଡର ମୋଷ୍ଟ ଟ୍ରାଫିକ୍ କଞ୍ଜେଷ୍ଟେଡ୍ ଟାଉନ୍ସ ଭିତରେ ଯିବ, ବଟ୍ ସେଇ ସିଟିର ଭାଇବ୍ରେନ୍ସି ଅଛି। ଲୋକ ଗଲେ ସେ ଭାବୁଛି କି ମୋର ଗୋଟେ ଫ୍ୟୁଚର ଅଛି। ଭୁବନେଶ୍ୱର ଗୋଟେ ଅନ୍ଧକାର ସହର। ଭୁବନେଶ୍ୱର ଆସିଲେ ଏଠି ଜବ୍ ନାହିଁ। ଏଠି ନବରଙ୍ଗପୁରରେ ଯୋଉଠି ଲୋକ ଖାଇବାକୁ ପାଉନାହାନ୍ତି, ସେ ଲୋକକୁ ଯଦି ଅପସନ୍
ଆପଣ ଅନେକ ନୂଆ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ସମ୍ପର୍କରେ ଉତ୍ତର ରଖିବେ ଆମ ସହିତ ଉମେଶ ପଟ୍ଟନାୟକ, କିନ୍ତୁ ଟିକେ ବିରତି ପରେ। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଶୁଣୁଥିଲେ ସଞ୍ଜୀବ ବାବୁଙ୍କୁ, ଅନେକ ପ୍ରସଙ୍ଗ ସେ ସାମ୍ନାକୁ ଆଣିଛନ୍ତି। ଗୋଟେ କଥା ହାଉସିଂ ଉପରେ ବି କହିଛନ୍ତି ଏବଂ ଏମ୍ପ୍ଲୟମେଣ୍ଟ କଥା ବି କହୁଥିଲେ। ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଭୁବନେଶ୍ୱରର ଗ୍ରୋଥର ଗୋଟେ କିଛି ଗୋଟେ ବେସିକ୍ସ ରିଜନ୍, ସେ ଯେଉଁଟା ସଞ୍ଜୀବ ପରିଡ଼ା ଯେଉଁଟା କହିଲେ, agree with him. ଆମ ଭୁବନେଶ୍ୱର ସହରକୁ ଖାଲି ଗୋଟେ କ୍ୟାପିଟାଲ ହିସାବରେ ଆମେ କେବଳ ଦେଖିଲେ ହେବନି। ଏଇଠି ଆମର ଜବ୍ କ୍ରିଏସନ୍ ଅପରଚ୍ୟୁନିଟି ଦେଖିବା କଥା ଚିନ୍ତା କରିବା ଦରକାର। ମାଇଗ୍ରେସନ୍, ଅର୍ବାନାଇଜେସନ୍ ଗୋଟେ ପ୍ରୋସେସ୍, କଣ୍ଟିନ୍ୟୁସ୍ ପ୍ରୋସେସ୍। ସେଠି ସମସ୍ତେ ଆସିବାକୁ ଚାହାନ୍ତି ଭୁବନେଶ୍ୱର ମାନେ ସହରକୁ। ଓଡ଼ିଶାର ଲୋକଙ୍କ ଜନ ମାନେ ଯେଉଁମାନେ ରହନ୍ତି, ସେମାନଙ୍କର ଗୋଟେ ସ୍ୱପ୍ନ ଥାଏ ଭୁବନେଶ୍ୱର ଆସିକି ରହିବା କିମ୍ବା ଗୋଟେ ଘର ରଖିବା। ତାକୁ ନେଇକି ଆମେ କେବଳ ଯେ ଖାଲି ଘର ତିଆରି କରିଦେଲେ ହେବନି, ଏଇଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବା ଦରକାର। ଯେମିତି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆମର ହେବାରେ ଏଥିରେ ସରକାରଙ୍କ ପ୍ରମୁଖ ଭୂମିକା ରହୁଛି। ଆପଣଙ୍କର ପୋସ୍କୋ ଭଳିଆ ଅର୍ଗାନାଇଜେସନ୍ ଏଠି ଯଦି ଆପଣଙ୍କର ଇଣ୍ଡଷ୍ଟ୍ରି ହେଇଥାନ୍ତା, ତାର ଇମ୍ପାକ୍ଟ ନିଶ୍ଚୟ ଆମର ଇକୋନୋମିରେ ପଡ଼ିଥାନ୍ତା। ଏଠି ଆପଣଙ୍କର 2005ରୁ 2010 ଭିତରେ ଆପଣ ଦେଖିବେ, ଗୋଟେ IT industry ସେଇଠି ଆରମ୍ଭ ହେଇଥିଲା। ଗୁଡ଼ାଏ IT company ମାନେ ଏଇଠୁ ଫେରିଗଲେ। ଗୁଡ଼ାଏ ଏଇଠି ବି ଜବ୍ କ୍ରିଏସନ୍ର ବହୁତ ସୁବିଧା ଥିଲା। ଯେଉଁମାନେ ଏଇଠୁ ପାସ୍ କରୁଥିଲେ, ଏଇଠି ବି ଚାକିରି କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ ବର୍ତ୍ତମାନ ଏଇଠି କୌଣସି
ଯାହା କହୁଥିଲେ ସାଇକେଲ, ସେ IT sector ହଉ କିମ୍ବା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ
ସାଇକେଲ ଓଭର ସପ୍ଲାଇ, ଜବ୍ କ୍ରିଏଟ୍ ହେଇଥିଲା। ରିଅଲ ଇଷ୍ଟେଟ୍ ଗୋଟେ ହେଉଛି ଆପଣଙ୍କର ସପୋର୍ଟିଂ ମେକାନିଜମ୍। ଆପଣଙ୍କର ଯଦି କୌଣସି ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାର୍କେଟ ଇକୋନୋମିକ୍ ଗ୍ରୋଥ୍ ନ ହେବ, ତାହେଲେ ରିଅଲ ଇଷ୍ଟେଟ୍ ଗୋଟେ ଇଣ୍ଡଷ୍ଟ୍ରି ନୁହେଁ, ସେ ତାରି ଯୋଗୁଁ ଲୋକ ଏଇଠି ରହିବେ। ସେଇଠି ରିଅଲ ଇଷ୍ଟେଟ୍ ଗୋଟେ ଜିନିଷ, ସେଇଠି ଘର ଯୋଗେଇବା ହେଉଛି କାମ।
ଆପଣଙ୍କର ଯଦି ଲୋକଙ୍କର ଆବଶ୍ୟକତାକୁ ନେଇ ଘର ଯୋଗାଇବା ହେଉଛି ଆମ କାମ। ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଚାଲିଥିଲା, ଭଲ ମାର୍କେଟ କଣ୍ଡିସନ୍ ଭଲ ଥିଲା, ସମସ୍ତେ ଏଇଠି ଘର ତିଆରି କରି ଆରମ୍ଭ କଲେ। ସଡନଲି ଗୋଟେ ଆଜି ଡେଟ୍ରେ ଗୋଟେ ଓଭର ସପ୍ଲାଏ ହେଇପଡ଼ିଛି, ଇକୋନୋମିକାଲ କଣ୍ଡିସନ୍ କମିଯାଇଛି, ଲୋକଙ୍କର ଇନକମ୍ ଲେବୁଲ୍ କମିଯାଇଛି, ଆଉ ଘରଟା ସେଠି ଓଭର ସପ୍ଲାଏ ହେଇପଡ଼ିଛି। ଯେମିତି ଆପଣଙ୍କ ସେଇ ଅନୁସାରେ ଏଇଠି ଯେତେବେଳେ ଆପଣଙ୍କ ପ୍ରାଇଭେଟ୍ ମାଇନ୍, ଆପଣଙ୍କର ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଆଲୁମିନିୟମ ଇଣ୍ଡଷ୍ଟ୍ରି, ଆପଣଙ୍କର IT industry, ସବୁଟା ଇଣ୍ଡଷ୍ଟ୍ରି ଯଦି ଓଡ଼ିଶାରେ ହେବ, ତାହେଲେ ନିଶ୍ଚୟ ଗୋଟେ ଆପଣଙ୍କ ସବୁ ଜିନିଷର ଚାହିଦା ବଢ଼ିବ। ଇକୋନୋମିକାଲ କଣ୍ଡିସନ୍ ବଢ଼ିଲେ ରିଅଲ ଇଷ୍ଟେଟ୍ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ବାକି ଯେଉଁ କହିଲେ ଆପଣଙ୍କର ଆମର ଚୌଧୁରୀ ବାବୁ ଯେଉଁ କହିଲେ ଯେ ଆପଣଙ୍କର ଗୁଡ଼ାଏ ଭୁବନେଶ୍ୱରରେ ୱାଟର ବଡ଼ିଜ୍ ଥିଲା, ଆଜି ସେଗୁଡ଼ା ଲୋପ ପାଇଗଲାଣି। ଯେଉଁଟାକି ଆମର ଆପଣ ବି କହୁଥିଲେ ଯେତେବେଳେ ଅନରେବଲ୍ ମେୟରଙ୍କ ସହ ଡିସ୍କସନ୍ ସମୟରେ, ଆମର ଯେତେବେଳେ ମାଷ୍ଟର ପ୍ଲାନ୍ ତିଆରି ହେଉଛି, କେଉଁଟା ୱାଟର ବଡି, କେଉଁଟା ଡ୍ରେନ୍, ତାକୁ ପ୍ରପରଲି ଡିମାର୍କେଟ୍ କରିବା ଆଉ ସେଇଠି କନଷ୍ଟ୍ରକ୍ସନ୍ ଆଲାଉ ନ କରିବା ହେଉଛି ଆମର totally the duty of the development authority କିମ୍ବା ଗଭର୍ଣ୍ଣମେଣ୍ଟଙ୍କର।
But government regulations construction allow ହଉନି।
ନାଇଁ, କନଷ୍ଟ୍ରକ୍ସନ୍ ଆଲାଉ ହେଉଛି। ଶୁଣନ୍ତୁ, ଆପଣଙ୍କର ଗୁଡ଼ାଏ ୱାଟର ବଡିରେ
କନଷ୍ଟ୍ରକ୍ସନ ସରିଲା ପରେ ଯାହା କିଛି
କଲା ପରେ କହିବା ଅପେକ୍ଷା ଶୁଣନ୍ତୁ, ପ୍ରଥମ ଜିନିଷ ହେଲା କନଷ୍ଟ୍ରକ୍ସନ ନାଇଁ, ସର୍ବକ୍ଷମା ନାହିଁ। ଆପଣ କନଷ୍ଟ୍ରକ୍ସନ୍ କରିବା ପୂର୍ବରୁ ସର୍ବପ୍ରଥମେ କ'ଣ ସରକାରଙ୍କର ଦାୟିତ୍ୱ ରହୁଛି କି ସେଟାକୁ ଘର ବାରିକି କନଭର୍ସନ୍ କରିବା। ଗଭର୍ଣ୍ଣମେଣ୍ଟ କ'ଣ କରୁ, ସରକାର ମାନେ କିଛି ପ୍ରିମିୟମ୍ ପାଇବା ଉଦ୍ଦେଶ୍ୟରେ ହେଉ କିମ୍ବା କୌଣସି ରେଭିନ୍ୟୁ ଜେନେରେସନ୍ ଉଦ୍ଦେଶ୍ୟରେ ହେଉ, ଗୋଟାଏ ୱାଟର ବଡି ଏରିଆକୁ ଲୋ ଲାଇଂ ଏରିଆକୁ କନଭର୍ସନ୍ କରିଦିଆଯାଇଛି। ଯଦି କୌଣସି ପ୍ରଥମ କ୍ଷେତ୍ରରୁ ଯଦି ଯେଉଁଠି ୱାଟର ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉଛି ମେଜର ଡିପାର୍ଟମେଣ୍ଟ, ଜାଣେ ସେଇଠି କ'ଣ ହେଇପାରିବ ନ ହେଇପାରିବ, କେଉଁଠି ୱାଟର ବଡି ଅଛି, କେଉଁଠି ଡ୍ରେନ୍ ଅଛି। ମେଜର ଇନଫର୍ମେସନ୍ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରେ। ଯଦି ସେଇ ଲେବୁଲରେ ଯଦି କଣ୍ଟ୍ରୋଲ କରିଦିଆଯାଏ,
କିନ୍ତୁ ଏମିତି ଦେଖାଯାଉଛି ସରକାର ନୀରବ ରହିଯାଉଛନ୍ତି, ଗୋଟେ ପ୍ୟାଚରେ ଅନେକ ଘର ହେଇଯାଉଛି, ତାପରେ କହୁଛନ୍ତି ଘର ଗୁଡାକୁ ଏଭିକ୍ଟ କରିବା ସମ୍ଭବ ନୁହେଁ, କିଛି ନାଁ ନିଆଯାଇପାରେ ଆପଣଙ୍କର ଯୋଉଟା ସତ୍ୟ ବିହାର କୁହାଯାଉଛି, ସେ ଅଞ୍ଚଳ ହଉ କିମ୍ବା ଆପଣଙ୍କର କଟକ, ଆପଣଙ୍କର ଯୋଉଟା ରହିଛି ସତ୍ୟ ସେଇ ଅଞ୍ଚଳ ଯୋଉଟା ଫ୍ଲଡ ଜୋନ୍, କିନ୍ତୁ ସବୁ ଘର ହେଇଯାଇଛି।
ସେଇଠୁ ଯଦି ଲେବୁଲ ଯଦି କଣ୍ଟ୍ରୋଲ ଆପଣ ଯଦି ମାଷ୍ଟର ପ୍ଲାନ୍ ତିଆରି କରିବା ସମୟରେ ହଂସପାଳ ସେଟା ଶୁଣନ୍ତୁ, ସେଇଠି ଆଗ ପ୍ରଥମ ଦେଖନ୍ତୁ ଆପଣ, ସେଇଠି ଘର ଯେଇ ଲ୍ୟାଣ୍ଡରେ ଯୋଉଠି ଘର ହେଇପାରିବ ନାହିଁ, ଯଦି ୱାଟର ବଡି ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରେ ତ ଇନଫର୍ମେସନ୍ ଅଛି। କାହିଁକିନା ସେମାନେ ସବୁ ଜମିର, ଓଡ଼ିଶାର ସବୁ ଜମିର ମାଲିକ, ମାନେ ଆପଣଙ୍କର ସେମାନେ ଜାଣିଛନ୍ତି କି ଏଇଠି ପାଣି ଜମୁଛି, ସେମାନେ କାହିଁକି ସେଠି ଘର ବାରି କରିବା ପାଇଁ ପରମିସନ୍ ଦେଉଛନ୍ତି? ସେଠି ଘର କରିବା ପାଇଁ ଯଦି ଘର ବାରି କନଭର୍ସନ୍ ସେଠି ଆଲାଉ କରୁଛନ୍ତି, ତାପରେ ଗୋଟେ ବିଲ୍ଡର ଘର ତିଆରି କରିଦେଉଛି କି ଗୋଟେ ପ୍ରାଇଭେଟ୍ ଲୋକ ଘର ତିଆରି କରିଦେଉଛି। ସବୁ ଜାଗାରେ ଆପଣଙ୍କର ନିଶ୍ଚୟ କିଛି ଅନସ୍କ୍ରୁପୁଲସ୍ ବିଲ୍ଡର ଅଛନ୍ତି, ୱିଦାଉଟ୍ ଆପ୍ରୁଭାଲ୍ ଘର କରୁଛନ୍ତି। କିନ୍ତୁ 99% ବିଲ୍ଡର ଯେଉଁମାନେ ଡେଭଲପମେଣ୍ଟ ଷ୍ଟେଜ୍ରେ ଅଛନ୍ତି, ଲାଷ୍ଟ 20 ବର୍ଷ ହେଲା ଯେଉଁମାନେ କଣ୍ଟିନ୍ୟୁଅସଲି ଏଇ ପ୍ରଫେସନ୍ ଅଛନ୍ତି, ସେମାନେ କୌଣସି ଭାଇଲେସନ୍ କରନ୍ତି ନାହିଁ। ଆପଣଙ୍କର ଯେଉଁଠି ବିନା ଆପଣଙ୍କର କନଭର୍ସନ୍ ଘର କରନ୍ତି ନାହିଁ। ଆପଣଙ୍କର ସେଇଠୁ ଜଗିବାର ଦାୟିତ୍ୱ ହେଲା, ୱାଟର ବଡି ଗୁଡ଼ାକୁ ପ୍ରୋଟେକ୍ଟ କରିବା କି ଜଗିବା ଦାୟିତ୍ୱ ହେଲା ନିଶ୍ଚୟ ସରକାରଙ୍କର। ଠିକ୍ ଅଛି, ସେଇଠି ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ରହିଛି,
ଲୋ ଲାଇଂ ଏରିଆଜରେ ଘର କରୁଛେ, ଘର କିଣୁଛେ, ସେଠି ରହୁଛେ, ତ ଏଥିରୁ ଜଣାପଡୁଛି ଆମେ କେତେ smart କି କେତେ ଫୁଲିଶ, ରାଇଟ୍?
ନା, ସେଇଠି ଘର କରିବା ପାଇଁ ତ
କି ଆମେ ଯୋଉ ଏରିଆରେ
ନାଇଁ, ଆମେ ସେଇଠୁ କରିବା ସମୟରେ କରିବା ସମୟରେ
ନା, ଲୋକ ଯେତେବେଳେ ଗୋଟେ ଲୋ ଲାଇଂ ଏରିଆରେ କମ ପଇସାରେ ପାଉଛି କି କଣ କରୁଛି, ଟେମ୍ପଟେଡ ହବ ସେ ଜାଗାରେ କିଣିବା ପାଇଁ।
Actually ସମସ୍ତଙ୍କ ଆଶା ଯେ ସମସ୍ତଙ୍କ ଆଶା ଯେ ଭୁବନେଶ୍ୱର ଗୋଟେ ଘର କରିବେ।
ତେଣୁକରି ସିଏ ବି ଆଖି ବୁଜି ଦଉଛି ଆଇନ କାନୁନକୁ।
ମାନେ
ଏକ୍ଜାକ୍ଟଲି, ସମସ୍ତେ ଚାହୁଁଛନ୍ତି କୌଣସି ପ୍ରକାର ସେ ଯେକୌଣସି ଜାଗା ହଉ, ମୁଁ ଗୋଟେ ଜାଗା କିଣିକି ଘର କରିଦେବି।
At least
ସେଇ ସମୟରେ
ଘରଟା ହଉ ପଛେ ଭୁବନେଶ୍ୱର
ଏବଂ ସମସ୍ତଙ୍କର ଆଉ ଗୋଟେ କଥା ଯୋଉଟା କହିଲେ ଯେ ସମସ୍ତଙ୍କର ବି ଗୋଟେ ସେଇ ଗୋଟେ ଆଶା ରହୁଛି, ମୁଁ ଘର କରିଦିଏ, ଏତେ ଲୋକ ବି ଘର କରିଛନ୍ତି, ମୁଁ ଘର କରିଦିଏ, କାଲି ସର୍ବକ୍ଷମା ଯାହା କହୁଥିଲେ ସର୍ବକ୍ଷମା ଯୋଜନା ହଉ କିମ୍ବା ଅନ୍ୟ କୌଣସି ଯୋଜନାରେ
ଆପଣଙ୍କର ବର୍ତ୍ତମାନ ସରକାରଙ୍କ ଯୋଉ ନୂଆ
କିନ୍ତୁ ମନିଟରିଂ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ସିଧାସଳଖ ପଚାରୁଛି, ଯୋଉ ମନିଟରିଂ ମେକାନିଜମ ରହିବା କଥା, ବିଲ୍ଡର ଅନେକ ସମୟରେ କୁହାଯାଏ ଯେ ରାସ୍ତାକୁ ମାଡ଼ି ବସୁଛନ୍ତି, ଆପଣ ଗୋଟେ ରହିଛି ଯଦି ଜଣେ ଆପାର୍ଟମେଣ୍ଟ ତିଆରି ହେଉଛି ତା ଚାରିକଡ଼ ଯାକ କିଛି ସ୍ପେସ୍ ରଖାଯିବ।
ନିଶ୍ଚୟ,
ଆମେ ଦେଖୁଛୁ ଯେ ଆପାର୍ଟମେଣ୍ଟ ଯୋଉଠି ତିଆରି ହେଉଛି ତାର ସେଇ ଯୋଉ ନୀତି ନିୟମ କିଛି
ଯୋଉମାନେ ରେସ୍ପନ୍ସିବଲ ଡେଭଲପର, ଯୋଉମାନେ
ସବୁଠୁ ଭୟଙ୍କର
ଏଇ ଯୋଉ ବ୍ୟତିକ୍ରମ ହଉଛି, ଏ ବ୍ୟତିକ୍ରମକୁ ସରକାର କାହିଁକି ମାନେ ଠିକ କରୁନାହାନ୍ତି?
ରେସ୍ପନ୍ସିବଲ ଡେଭଲପର କୌଣସି ନାଇଁ, ଦେଖନ୍ତୁ, ଯେଉଁମାନେ ରେସ୍ପନ୍ସିବଲ ଡେଭଲପର ସବୁ ତ ନିୟମ ମାନି ଘର କରୁଛନ୍ତି। ସବୁଯାକ ବ୍ୟବସାୟ ନିଶ୍ଚୟ କିଛି ଅନସ୍କ୍ରୁପୁଲସ୍ ଲୋକ ଅଛନ୍ତି, ସେମାନେ ଏଇ ପ୍ରକାରର କରୁଛନ୍ତି। ସେଇଠି ନିଶ୍ଚୟ ସରକାରଙ୍କର ଯେଉଁ ଅଥରିଟି ରହିଛନ୍ତି କି ସେମାନେ ତାକୁ କଣ୍ଟ୍ରୋଲିଂ ମନିଟରିଂ ମେକାନିଜିମ୍ କରିବା କଥା। ଯଦି ସେଠି କିଛି ତାକୁ କରିବାରେ ତ ନିଶ୍ଚୟ ସେଟା ସରକାରଙ୍କ ଦାୟିତ୍ୱ। ଆମର ଯେଉଁମାନେ ରେସ୍ପନ୍ସିବଲ ଡେଭଲପର ସେମାନେ କେବେ ବି ଆପଣଙ୍କ ଯେଉଁ କହୁଛନ୍ତି ରାସ୍ତାକୁ ମାଡ଼ି ଆସି ଘର କରି ଯାଉଛନ୍ତି କି ଚାରିପଟେ ଯାଉ ଯେତିକି ସ୍ପେସ୍
ଖାଲି ଡେଭଲପର୍ସ ନୁହନ୍ତି, ସାଧାରଣ ଲୋକ ବି।
କେବଳ ସେଇଟା ନୁହଁ, ଆପଣ ଦେଖନ୍ତୁ, ଯେତେ ବିଲ୍ଡିଂ ତିଆରି ହେଉଛି, ଆପାର୍ଟମେଣ୍ଟ ବ୍ଲକ ତିଆରି ହେଉଛି, ତା ଦେହରେ ଗୋଟେ ଫାୟାର ବ୍ରିଗେଡ ଯିବା ପାଇଁ ରାସ୍ତା ନାହିଁ।
ସାଧାରଣ ଲୋକ।
ନିଶ୍ଚୟ ଅଛି। ଆପଣଙ୍କ ଯୋଉଟା ଆପଣ ଦେଖନ୍ତୁ ଯେତେକ
ମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ମାନେ ସେ government has to take care of this, କାହିଁକିନା
ନିଶ୍ଚୟ, ଦେଖନ୍ତୁ, ଫାୟାରଟା ଗୋଟେ ମେଜର ଜିନିଷ।
ସେଟା କେମିତି କରୁଛନ୍ତି ଘର, ସେଟା ତ ପୁରା ମାନେ ସରପ୍ରାଇଜିଂ।
ନା, ନା।
ଯୋଉ ଜାଗାରେ ମାନେ ଫାୟାର
ତିନି ମହଲା ପାଇଁ ମିଳିଥିବ ପରମିଶନ, ଚାରି ମହଲା ପାଞ୍ଚ ମହଲା କରିଦେବେ।
ରେସ୍ପନ୍ସ ପାଇଁ ଜାଗା ନାହିଁ, ସେଠି ଘର ତିଆରି କଲେ ଯେତେ ଲୋକ ସେଠି ଘର କଲେ ସମସ୍ତେ ଅନସେଫ୍ ରହିଲେ।
ନିଶ୍ଚୟ।
ତ ସେଇଟା ମାନେ as a builder also association
ଆପଣଙ୍କର ନାଇଁ, ଆମେ ନିଶ୍ଚୟ ଦେଖନ୍ତୁ, ଆମେ
ଆଲାଉ କରିବାନି ଏମିତି ଘର।
ଯୋଉମାନେ ଅନେଷ୍ଟ ପ୍ରାକ୍ଟିସନର୍ସ ଅଛନ୍ତି, ଲାଇକ୍ you,
honest practice ବହୁତ ଜଣ ଅଛନ୍ତି, କିଛି ସବୁ ନିଶ୍ଚୟ ଆମେ ଦୃଷ୍ଟି ଆକର୍ଷଣ କରୁଛୁ।
ସେମାନେ ଏ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଝିରେ କୁହାଗଲା ଯୋଉ ଆପାର୍ଟମେଣ୍ଟ ତିଆରି ହେଉଛି ଯେ ଅନଅଥରାଇଜ ଯୋଉ କନଷ୍ଟ୍ରକ୍ସନ ହେଇଛି, ସପୋଜ 3 ମହଲା ପାଇଁ ସେ ପରମିଶନ ପାଇଛି ବିଡିଏର, କିନ୍ତୁ 5 ମହଲା କରିଛି, 6 ମହଲା କରିଛି, ସରକାରଙ୍କ ତରଫରୁ କୁହାଗଲା ଅନଅଥରାଇଜ କନଷ୍ଟ୍ରକ୍ସନକୁ ଡିମୋଲିଶ କରାଯିବ, ଏଠୁ ଆସିବ ମେସିନ୍, ସେଠୁ ଆସିବ ମେସିନ୍, କିନ୍ତୁ ଏନଫୋର୍ସମେଣ୍ଟ ଦେଖିବାକୁ ମିଳିଲାନି।
ମିନିମମ୍ ଏରିଆ ଅଛି, ଯେତେ ଏରିଆ
ସବୁ ଜିନିଷର ନିୟମ କାନୁନ ରହିଛି। ଦେଖନ୍ତୁ, ନିୟମ ଭଙ୍ଗ କରିବା ଗୋଟେ ନିୟମ ଭଙ୍ଗ କରିବା କିଛି ଲୋକଙ୍କର ମାଇଣ୍ଡ ସେଟ୍, ଆମେ ସମସ୍ତ 100% ଲୋକଙ୍କର ମାଇଣ୍ଡ ସେଟ୍କୁ ତ ଆମେ ଚେଞ୍ଜ କରିପାରିବାନି।
enforcement କରାଯାଉନି, କିଛି enforcement କରାଯାଉନି।
ଯିଏ ନିୟମ ରାସ୍ତାର ବାଁ ପଟେ ଯିବା କଥା ଡାହାଣ ପଟେ ଯିବା ଲୋକ ବି ଅଛନ୍ତି, ଯାଉଛନ୍ତି। ତାଙ୍କୁ ଅଟକେଇବାଟା ତ ପୁଣି
ମୁଁ ଆଉ ଗୋଟେ ଜିନିଷ ଦେଖିବା କି ସବୁ ଜିନିଷ Market driven, right?
ଅଟକେଇବାଟା ତ ପୁଣି enforcement କରିବା ତ responsible।
କି ଯଦି ଡିମାଣ୍ଡ ରହିବ ଗୋଟେ ଜିନିଷର, ଗୋଟେ କିଏ ତ ପ୍ରଡ୍ୟୁସର ବାହାରିବ ତାକୁ ବନେଇବା ପାଇଁ। ମିଷ୍ଟର ପଟ୍ଟନାୟକ ନ କଲେ ମିଷ୍ଟର ଚୌଧୁରୀ କରିବେ, ମିଷ୍ଟର ଚୌଧୁରୀ ନ କଲେ ମିଷ୍ଟର ପରିଡ଼ା କରିକି ବିକିଦେବେ ତାକୁ।
ମୁଁ ସେଇ କଥା କହୁଛି, ଯୋଉମାନେ ତା କ୍ଷତିଗ୍ରସ୍ତ କିଏ ହେଉଛନ୍ତି? ଯୋଉମାନେ ଅନେଷ୍ଟ ପ୍ରାକ୍ଟିସନର୍ସ, ଯୋଉମାନେ ଠିକ ଲୋକମାନେ, ଠିକ ଡେଭଲପର ଲାଇକ୍ ମିଷ୍ଟର ପଟ୍ଟନାୟକ,
ନା, ସେଇଠି
ତ ଯଦି ତା root cause କୁ ଯିବା, ଯଦି ତା root cause କୁ ଯିବା।
ସେମାନେ ସଫର ହେଉଛନ୍ତି। ସେଇ ଯୋଉ ଅନେଷ୍ଟ ପ୍ରାକ୍ଟିସନର, ସେମାନେ କାହିଁକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ?
ନାଇଁ, ମୁଁ ତ ସେ କହୁଛି କି 10 ଜଣ ଅଛନ୍ତି, ତା ଭିତରେ 9 ଜଣ ଅନେଷ୍ଟ।
ଆପଣ ତ କହିଲେ ଅନଅଥରାଇଜ କନଷ୍ଟ୍ରକ୍ସନ ଅନଅଥରାଇଜ କନଷ୍ଟ୍ରକ୍ସନ
ତ ସେଇ ଯୋଉ 10, ଯୋଉ 10th ଲୋକ ଯିଏ ଅନେଷ୍ଟ ନୁହେଁ, ସିଏ କରିକି ସେ ସବୁ ପ୍ରଫିଟ୍ ନେଇଯିବ, ରାଇଟ୍? ଯେତେବେଳେ ମାର୍କେଟ ତିଆରି ହେବ, ସେ ମାର୍କେଟରୁ ଫାଇଦା ଉଠେଇବା ପାଇଁ ଜଣେ ବାହାରିବ କେହି, ରାଇଟ୍? ମାର୍କେଟର ସ୍କୋପ୍ ଦେବ ସେଟା। ତ ଆମେ ଯଦି ରୁଟ୍ କଜ୍କୁ ଯିବା କି କାହିଁକି ଏଇଟା ହେଉଛି, କାହିଁକି ଗୋଟେ ମାର୍କେଟ ସ୍କୋପ୍ ତିଆରି କରୁଛି ଏମିତି ଅନସ୍କ୍ରୁପୁଲସ୍ ଲୋକମାନେ ପ୍ରଫିଟିୟରିଂ କରିବା ପାଇଁ, ତାର ଗ୍ରାଉଣ୍ଡ ବେସ୍କୁ ଆପଣ ଯଦି ଦେଖିବେ କି ଭୁବନେଶ୍ୱରରେ housing market is very very inflated. ଭୁବନେଶ୍ୱରରେ କିଛି ରୋଜଗାର ନାହିଁ, ରାଇଟ୍? ବଟ୍ ଏଠି ପର ସ୍କୋୟାର ଫୁଟ ପ୍ରାଇସ୍ କ୍ୟାଲକାଟା, ମୁମ୍ବାଇ ଠାରୁ ଅଧିକ।
ଅଧିକ ରହୁଛି।
ରାଇଟ୍? କାହିଁକି ଇନଫ୍ଲେସନ ହେଇଛି?
କଣ ହେଇପାରେ ତାର କାରଣ?
ତାର ମୋ ହିସାବରେ ଗୋଟିଏ କାରଣ କି ଯେତେ ଆପଣ ଷ୍ଟେଟ୍ସକୁ ଯିବେ, ଇଭେନ୍ ଷ୍ଟାର୍ଟିଂ ୱିଥ୍ ଆସାମ, ଯିଏ ଲାଇକ୍ ଜିଡିପି ରାଙ୍କିଙ୍ଗରେ ଓଡ଼ିଶା ତଳେ ଗୋଟିଏ ଷ୍ଟେଟ୍ ଅଛି ଆସାମ, ସେ ଷ୍ଟେଟ୍ରେ ବି ତିନିଟା ପ୍ରମୁଖ ସହର ଅଛି ଯେଉଁଠି ଲୋକ ରହୁଛନ୍ତି, ବଡ଼ ସହର। ଆନ୍ଧ୍ରପ୍ରଦେଶକୁ ଯିବେ, ଛଅଟା ପ୍ରମୁଖ ସହର ଅଛି ଯେଉଁଠି ଲୋକ ରହୁଛନ୍ତି। ଓଡ଼ିଶାରେ ଗୋଟିଏ ଭୁବନେଶ୍ୱର। ତେଣୁ ନବରଙ୍ଗପୁରରେ ଲୋକ ଯଦି ପାଖରେ 2 ଲକ୍ଷ ଟଙ୍କା ହେଲା, ସେ କୋଉଠି ଇନଭେଷ୍ଟ କରିବ? ଭୁବନେଶ୍ୱର।
ଭୁବନେଶ୍ୱର।
କେନ୍ଦ୍ରାପଡ଼ାରେ ଗୋଟେ ସଫ୍ଟୱେର ଇଞ୍ଜିନିୟର ବାଙ୍ଗାଲୋରରେ ଚାକିରି କରିଛି, ସେ ତା ବାପାଙ୍କ ପାଖକୁ 2 ଲକ୍ଷ ଟଙ୍କା ପଠେଇଲା, ବାପା ଟିକେ କୋଉଠି ଦେଖିକି ଇନଭେଷ୍ଟ କରିଦେବ। ତା ବାପା ଧରିକି ଦୌଡ଼ି ଆସିବେ ଭୁବନେଶ୍ୱରରେ, ପ୍ଲଟ୍ଟେ କିଣିଦେବେ। ଆମେରିକାରେ ସାନ୍ ଫ୍ରାନ୍ସିସ୍କୋରେ ରହିଲା ପୁଅ, ସିଏ ମାଙ୍କ ପାଖକୁ ପଠେଇଲା, ମା 5 ଲକ୍ଷ ଟଙ୍କା ଟିକେ ରଖିଥାଅ, କିଛି ସୁବିଧା ଅସୁବିଧାରେ କାମରେ ଲାଗିବ। ମା ଗଲେ ଗୋଟେ ଆପାର୍ଟମେଣ୍ଟ କିଣିଦେଲେ।
ନାଇଁ, ଆପଣ ଯୋଉ କହିଲେ ଯୋଉ ଭୁବନେଶ୍ୱର ସବୁଠୁ କଷ୍ଟ, ମାନେ କମ୍ପେୟାର କଲେ କଲିକତା କିମ୍ବା ବାଙ୍ଗାଲୋର କିମ୍ବା ବମ୍ବେ ସହରକୁ, ସେଟା ଠିକ୍ ନୁହଁ, 100% ଠିକ୍ ନୁହଁ।
ଏଇ ସବୁ ଜିନିଷର collection।
ଆମେ ସବୁବେଳେ ଯେତେବେଳେ କମ୍ପେୟାରଟା କରୁଛେ ବମ୍ବେର ନରିମାନ ପଏଣ୍ଟକୁ ଭୁବନେଶ୍ୱରର
ନାଇଁ, ସେ ସେମିତି କମ୍ପେୟାର କରିନାହାନ୍ତି ଯେ ଅନ୍ୟ ରାଜ୍ୟରେ ତିନି ଚାରିଟା ସହର ଗୋଟେ urbanization
କିଛି ନାହିଁ, ଶୁଣନ୍ତୁ, ଆପଣଙ୍କ ସବୁ ନାଇଁ, that is true.
ସହର ଅଛି।
That is true. ଆମର ଏଠି ଦୁଇଟା ତିନିଟା ସହର, ଯୋଉ ଅଦର ସହରରେ ଅଦର ସିଟିରେ ଆମେ କାହିଁକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିନି ଆଜି ପର୍ଯ୍ୟନ୍ତ? ଆମର ବ୍ରହ୍ମପୁର ଅଛି, ସମ୍ବଲପୁର ଅଛି, ରାଉରକେଲା ଅଛି, ଆପଣଙ୍କର ସେ ଆପଣଙ୍କର ବଲାଙ୍ଗୀର ଅଛି।
ରାଉରକେଲା ଅଛି।
ସେ ଜାଗାରେ ଲୋକ ଇନଭେଷ୍ଟ ନ କରି କେବଳ ଗୋଟିଏ ଜାଗାରେ ଫୋକସ୍।
କାହିଁକି? କାହିଁକି? Because of ଆପଣଙ୍କର କମ୍ୟୁନିକେସନ ସିଷ୍ଟମ ନାହିଁ, ଏ ହେଲ୍ଥର ସର୍ଭିସର ସୁବିଧା ନାହିଁ।
ନାହିଁ।
ଦୁଇଟା ଜିନିଷ ମେଜର। ଲୋକ ଯେତେବେଳେ ସେ ଯୋଉ ମିଷ୍ଟର ପରିଡ଼ା କହିଲେ ଯେ ପିଲାମାନେ ବାହାରେ ଚାକିରି କଲେ, ଭୁବନେଶ୍ୱର ବାପା ମାଆଙ୍କୁ ଇନଭେଷ୍ଟ କରିବା ପାଇଁ କ'ଣ ସେମାନେ ଯେତେବେଳେ ବାହାରୁ ଆସୁଛନ୍ତି, ଏଇଠି ଚାହୁଁଛନ୍ତି ଏଇଠି କେତେ ସହଜରେ ଜଲ୍ଦି ପହଞ୍ଚି ପାରିବେ ଘରେ, ଗାଁରେ।
ପିଲାମାନେ ଭବିଷ୍ୟତରେ ପାଠ ପଢିବେ, ସ୍ୱାସ୍ଥ୍ୟର ଯତ୍ନ ନେଇହେବ।
ବାପା ମା ଯଦି ରହିଲେ ତାଙ୍କର ହେଲ୍ଥର ସୁବିଧା ରହିବା ଦରକାର।
ତ ଇନଡାଇରେକ୍ଟଲି ଭୁବନେଶ୍ୱରର ସକ୍ସେସ୍ story ଭୁବନେଶ୍ୱରର ଡ୍ୟାମେଜିଂ ପାଇଁ ବି ହେଲ୍ପ କରୁଛି, ରାଇଟ୍?
ଜିନିଷ develop କରିବା।
ପଟ୍ଟନାୟକ ବାବୁ, ଏଥିରେ ମୁଁ ଆଗ୍ରିମେଣ୍ଟ କରୁନି। କାହିଁକି ଆପଣ କହୁଛନ୍ତି ଭୁବନେଶ୍ୱର ଆପ୍ରୋଚେବଲ କାହିଁକି ନୁହଁ? ଭୁବନେଶ୍ୱର ଏବେ ତ ସବୁ ଜାଗା ଏୟାର କନେକ୍ଟେଡ।
ନା, ଭୁବନେଶ୍ୱର ଆପ୍ରୋଚେବଲ। ନା, ମୁଁ ଭୁବନେଶ୍ୱର କଥା କହୁନି, ଅଦର ସିଟି କଥା Other city.
ଅନ୍ୟ city।
ସେଇଟା ସିଟିରେ ଯଦି ଆପଣଙ୍କ ଡେଭଲପ କିଛି ଦିନ ମଧ୍ୟରେ ଝାରସୁଗୁଡ଼ା ଗୋଟେ ଭଳିଆ ଜାଗା ବି ବହୁତ ଡେଭଲପ କରିଥିଲା, ସେଠି ବି ଇଣ୍ଡଷ୍ଟ୍ରିଟା କ'ଣ ପାଇଁ ଯେହେତୁ ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା, ଝାରସୁଗୁଡ଼ାରେ ବି ବହୁତ ରିଅଲ ଏଷ୍ଟେଟ୍ ହେଲା।
ଆମେ ଭାବନ୍ତୁ ଏବେ କ'ଣ ହେଲା, ସେଠି ଗୋଟେ ଏୟାର ଓଡ଼ିଶା ଗୋଟେ ଆରମ୍ଭ କରିଥିଲା ଗୋଟେ ସର୍ଭିସ, ସେଟା ପ୍ରିମିୟର ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ଆପଣ କନେକ୍ଟିଭିଟି ଡେଭଲପ କରିବା, ମେଣ୍ଟେନ୍ କରିବା, ଏୟାର ଓଡ଼ିଶା କେମିତି ଚାଲିବ? ଯଦି ଓଭରଅଲ୍ ଇକୋନୋମି ଗ୍ରୋ କରିବ, ଲୋକ ସେ ଟିକେଟ୍ କାଟିକି ଯିବା ପାଇଁ ପଇସା ଥିବ, ତାହେଲେ ସେ ଏୟାର ସର୍ଭିସ କାମ କରିବ। ତାହେଲେ ସେଇଥିରେ ଓଭରଅଲ୍ ଇକୋନୋମି ବଢ଼େଇବାରେ ଆମେ କ'ଣ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା, that is ସେଟା ସରକାରଙ୍କ ଦାୟିତ୍ୱ। ଆମେ ଏଠି ଇଣ୍ଡଷ୍ଟ୍ରି କରିବା, IT industry grow କରିବା, ଗୋଟେ ସ୍ମାର୍ଟ ସିଟି ତିଆରି କରିଦେବାଟା କିଛି କଥା ନୁହେଁ।
ଆମେ ଶୁଣିବା ପ୍ରଦୀପ ରଞ୍ଜନ ଚୌଧୁରୀଙ୍କ କତିରୁ ଶୁଣିବା, ଆଉ ଗୋଟାଏ ପ୍ରସଙ୍ଗ ସମ୍ପର୍କରେ ଶୁଣିବା। ସ୍ମାର୍ଟ ସିଟି ପ୍ରପୋଜାଲ ଆପଣ ଯାହା କହିଲେ ଆମେ ପ୍ରଥମ ହେଲୁ, କିନ୍ତୁ ସ୍ୱଚ୍ଛ ଭାରତ କଥା ଯେତେବେଳେ ଆସିଲା, ଆମେ ଆମର ସ୍ଥାନ ହେଲା 24ରେ ଆମେ ରହିଲୁ।
ସ୍ୱଚ୍ଛ ଭାରତରେ ଆମେ 24ରେ ପହଞ୍ଚିଲେ, କିନ୍ତୁ ଆମେ
24ରେ ପହଞ୍ଚିଲେ। ଏ ରିପୋର୍ଟ ଆସିଲାର କିଛି ଦିନ ପରେ ତାର ଆମେ ଫଳ ଦେଖୁଛେ। ବର୍ତ୍ତମାନ ଭୁବନେଶ୍ୱର ହଉ, କଟକ ହଉ, ଏବଂ ଜଣ୍ଡିସରେ ଆକ୍ରାନ୍ତ। ଆମେ ସ୍ୱଚ୍ଛ, ଆମେ ସ୍ମାର୍ଟ ସିଟି କଥା କହୁଛେ, କିନ୍ତୁ ଯୋଉ ମିନିମମ୍ ସାନିଟେସନ ଆମେ ସେ ଜ୍ଞାନ ଆମର ନାହିଁ କି ସେ ଯୋଉ ବ୍ୟବସ୍ଥା ଆମେ ବୋଧହୁଏ ଯୋଗାଇ ଦେଇପାରୁନୁ।
ଆକ୍ଚୁଆଲି ଏଥିରେ ଆପଣ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଥିରେ ଆପଣଙ୍କର ଡିସେମିନେସନ ନଲେଜ ଦରକାର, ମାନେ ଯେଉଁଟା ଆପଣଙ୍କର ଜ୍ଞାନ ହେବା ଦରକାର, ତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆପଣ ଦେଖୁଛନ୍ତି, ଗୋଟେ ଫଟୋ ବାହାରିଥିଲା, ଭୁବନେଶ୍ୱର ବହୁତ ପାଖରେ ଗୋଟେ ଗାଁରେ ଗୋଟେ ଲୋକ ଗୋଟେ ଅପରିଷ୍କାର ପୋଖରୀରୁ ପାଣି ନେଉଛି। ତ ଏଗୁଡ଼ାକ ଲୋକଙ୍କର ହ୍ୟାବିଟ୍ ଗୁଡ଼ାକ ତାମାନେ ତା ଅର୍ଥ ଯେ 24x7 ତ ଦୂର କଥା, ଡ୍ରିଙ୍କିଂ ୱାଟର is ଗୋଟେ ମେଜର ଇସ୍ୟୁ ଭୁବନେଶ୍ୱରର। ମୁଁ କେବେ ବି କହିନି ଯେ ସ୍ମାର୍ଟ ସିଟିରେ ଭୁବନେଶ୍ୱର ପୁରା ପହଞ୍ଚିଗଲାଣି। ମୁଁ କେବଳ କହିଛି ଯେ ଗୋଟେ ବିଗିନିଂ ଆମେ କରିବା କଥା। ଆଉ ବିଗିନିଂ ଅନୁସାରେ ପ୍ରପୋଜାଲଟା ବହୁତ ଭଲ ଅଛି ଯେ ଯେଉଁ ପରିଡ଼ା ସାର୍ ଯେଉଁ କହିଲେ ଯେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସବୁ ସ୍କିମ୍ ସେଥିରେ ଅଛି। କେତେ ଆମେ କରିପାରିବା ସେଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଦେଖନ୍ତୁ, ସିମ୍ପଲ୍ ଜିନିଷ ହେଉଛି ଗୋଟେ ମାନେ ଆପଣଙ୍କ ହେଲ୍ଥ, ଯେଉଁଟା ହେଲ୍ଥ କେୟାର, ହେଲ୍ଥ କେୟାରରେ ଭୁବନେଶ୍ୱର କ'ଣ ଅସୁବିଧା ହେଉଛି? ଆପଣ ହସ୍ପିଟାଲ ବହୁତ ଅଛି, ବଟ୍ ଜେନେରାଲ ଲୋକଙ୍କ ପାଇଁ ଅଛି ସେଟା ଅଛି କି ନାହିଁ? କିନ୍ତୁ ଗୋଟେ ବଢ଼ିଆ ଜିନିଷ ଅଛି ଯେ 108 ଆମ୍ବୁଲାନ୍ସ, ଯେଉଁଟା ଆପଣଙ୍କ ଅନ୍ୟ ସହରରେ, ବହୁତ ସହରରେ ନାହିଁ ସେଟା। ତେଣୁ ଆମକୁ ପ୍ଲସ୍ ପଏଣ୍ଟ ବି ଦେଖିବାକୁ ପଡ଼ିବ। ଭୁବନେଶ୍ୱର ବହୁତ ପ୍ଲସ୍ ପଏଣ୍ଟ ଅଛି, ଯେଉଁଟାକି ଆମେ ଭାବୁଛୁ ଯେ ଆମେ ସେଟା ଟେକିଂ ଫର୍ ଗ୍ରାଣ୍ଟେଡ୍। ଭୁବନେଶ୍ୱରର ସେଫ୍ଟି ସିକ୍ୟୁରିଟି ଅଲଦୋ ବହୁତ ଭଲ ନୁହଁ, ମାନେ ଏକ୍ସଟ୍ରିମଲି ଗୁଡ୍ ନହେଲେ ବି comparable to other metro cities it is a better place to stay. ତେଣୁ ଆପଣମାନେ ସ୍ମାର୍ଟ ସିଟିର ବହୁତ ଗୁଡ଼ା ଏଲିମେଣ୍ଟ ଅଛି। ତେଣୁ ଆମେ ଯଦି ଗୋଟେ ଗୋଟେ ଏଲିମେଣ୍ଟ ଧରିବା ଯେ ଏଇଟା ତ ଆମର ଇମ୍ପ୍ରୁଭମେଣ୍ଟ ନାହିଁ, ଏଇଟା ଆମର ଖରାପ ଅଛି, ୟେସ୍ ଖରାପ ଅଛି, କିନ୍ତୁ ଆମକୁ ତ ଗୋଟେ ଗୋଟେ ବିଗିନିଂ କରିବାକୁ ପଡ଼ିବ। ତ ବିଗିନିଂ ମୋ ହିସାବରେ you should do beginning ହେବା କଥା। ଆପଣ ଯେଉଁ କହିଲେ ଯେଉଁ ହେଲ୍ଥ କେୟାରରେ, ମାନେ ଗୋଟେ ହେଲ୍ଥର ନଲେଜଟା ହେବା କଥା ଯେ କେଉଁ ପାଣି, ମାନେ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ରେଗୁଲେଟରୀ ମେକାନିଜମ ରହିବା କଥା। ଡ୍ରିଙ୍କିଂ ୱାଟର ଆଭେଲେବିଲିଟି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଗଭର୍ଣ୍ଣମେଣ୍ଟର ଗୋଟେ ଫାର୍ଷ୍ଟ କାମ ହେଉଛି ଯେ they should make drinking water available. ଗାଁ ଗାଁରେ ଡ୍ରିଙ୍କିଂ ୱାଟର ଆଭେଲେବିଲିଟି ରହିବା କଥା। ଦେର ବହୁତ ସିମ୍ପଲ ସଲ୍ୟୁସନ୍ ଅଛି ଡ୍ରିଙ୍କିଂ ୱାଟର ଆଭେଲେବିଲିଟି ପାଇଁ।
ଆମ ପାଖରେ ବହୁତ ନଦୀ ଅଛି। ଆମ ପାଖରେ ଯେତିକି ଆପଣଙ୍କର ଭୁବନେଶ୍ୱର 20 କିଲୋମିଟର ଭିତରେ ଯଦି ଯେତିକି ରିଭର ସୋର୍ସ ଅଛି, ତାକୁ ଯଦି ପ୍ରପରଲି ଆମେ ସପ୍ଲାଏ କରିପାରିବା, ଟୋଟାଲ ପେରିଫେରି ଏଣ୍ଟାୟାର ଏରିଆ।
ଆଉ ଗୋଟେ ଜିନିଷ କୁହନ୍ତୁ ଆଜ୍ଞା, ଆପଣ ଭୁବନେଶ୍ୱର ଭଳିଆ ଗୋଟେ ସହରରେ ଏପର୍ଯ୍ୟନ୍ତ ଓପନ ଡେଫିକେସନ ଫ୍ରି ହେଇପାରୁନି। ମାନେ ବାହାରେ ମାନେ ଲୋକ ରାସ୍ତାରେ ଝାଡ଼ା ପରିସ୍ରା କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ବାଂଲାଦେଶ ଗୋଟେ କଣ୍ଟ୍ରି, ମାନେ ସେମାନେ ODF, ମାନେ ଓପନ ଡେଫିକେସନ ଫ୍ରି କଣ୍ଟ୍ରି। ବାଂଲାଦେଶ ତ ଆମଠୁ ଇକୋନୋମିକ ଲେଭେଲ ଆମଠୁ ବେଟର ନୁହଁ। ଏଇଟା ଓନ୍ଲି ଏଭ୍ରିଥିଙ୍ଗ ସବୁ ମାଇଣ୍ଡରେ ଅଛି।
ସଚେତନତା ଯୋଗୁଁ।
ତ ସ୍ୱଚ୍ଛ ଭାରତ ମିଶନରେ ଆମେ ଯେଉଁ ପୋଜିସନରେ ପହଞ୍ଚିଛେ, ସେଟା କେବଳ ଆମେ ଲୋକଙ୍କୁ ଆମେ ଶୋ କରିଛେ ଯେ ଆମେ ବହୁତ ଜିନିଷ କରୁଛୁ। ଆମେ ଗୋଟେ ଆସ୍ପାଇରିଂ ଲିଡର ବୋଲି ଆସିଛୁ। ଏବେ ଆମେ ଲିଡର ତ ହେଇନୁ।
ତାପରେ ଭୁବନେଶ୍ୱର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ ଅଛି। ଆପଣଙ୍କୁ ଏଠି ଗୋଟେ ଲଞ୍ଚ ଖାଇବା ପାଇଁ 5 ଟଙ୍କା ପଡ଼ିବ, ଆଉ ଯଦି ସେ ଲଞ୍ଚ ଖାଇସାରିଲା ପରେ ଆପଣଙ୍କୁ ବାଥରୁମ୍ ଯିବାକୁ ପଡ଼ିବ, ସେଥିରେ ବି 5 ଟଙ୍କା ପଡ଼ିବ। ତ
Very interesting, very interesting.
ନା, ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ କେମିତି? ଆପଣ ତ ଯଦି ମାନେ I should not comment, ମାନେ କରିବା କଥା ନୁହଁ। ଆମେ ଲୋକମାନଙ୍କୁ ବହୁତ ପ୍ରକାର ସବସିଡି ଦେଇକି ତାଙ୍କୁ ବି ଆମେ ଅଳସୁଆ କରିଦେଉଛୁ। ଲୋକଙ୍କୁ କାମ କରିବା ଇଚ୍ଛା ନାହିଁ।
ମେଜର ରିଜନ ସେଟା।
ଆପଣଙ୍କର ଲୋକଙ୍କର କାମ କରିବା ଇଚ୍ଛା ନାହିଁ, କାହିଁକି ନା ଆମ ପାଖରେ ବହୁତ ସବସିଡି ଅଛି। ତାର ପ୍ଲସ୍ ପଏଣ୍ଟ ଅଛି, ମାଇନସ୍ ପଏଣ୍ଟ ଅଛି।
ମାଇନସ୍ ପଏଣ୍ଟ ଅଛି।
ଆପଣ ଆଫୋର୍ଡେବଲ ହାଉସିଂ ତିଆରି କରିବେ, କିନ୍ତୁ ଆଫୋର୍ଡେବଲ ହାଉସିଂ କରିବା ପାଇଁ ତ ଗୋଟେ ଲୋକ କାମ କରିବା ଦରକାର ନା। ଆପଣ ଗୋଟେ ଘରଟା ତିଆରି କରି ତାକୁ ଦେଇଦେବେ।
ନାଇଁ, ଆଫୋର୍ଡେବଲ ହାଉସିଂ ତ ଦୂର କଥା, ବଟ୍ ମୁଁ ଏଇ ପଏଣ୍ଟରୁ ହାଇଲାଇଟ୍ କରିବାକୁ ଚାହୁଁଥିଲି କି ଆମର ଯେଉଁ ସାନିଟେସନ, ପବ୍ଲିକ ଟଏଲେଟ୍ସର ଆଭେଲେବିଲିଟି, ଭୁବନେଶ୍ୱରର density is abysmal, it's like disturbing. Even best tourist locations ଆପଣ ଯଦି ଦେବେ, ଓଲ୍ଡ ଟାଉନ୍, ଯେଉଁଠି ମୋଷ୍ଟ ଟୁରିଷ୍ଟ ଯାଆନ୍ତି, ସେଠି ଆପଣ ଖଣ୍ଡଗିରି, ଉଦୟଗିରି, ଗୋଟିଏ ସୁଲଭ ଶୌଚାଳୟ ଅଛି, ଲମ୍ବା ଲାଇନ୍, ଅତି ଅପରିଷ୍କାର, ତାର କ୍ୱାଲିଟି ଲାଇକ୍ ଆପଣ ସେମିତିଆ କ୍ୱାଲିଟି ଦେଖିଲେ ଆପଣ ବାହାରେ ତ ଯିବେ ୟୁରିନେଟ୍ କରିବେ, ରାଇଟ୍? ତେଣୁ
ନିଶ୍ଚିତ ଭାବରେ ବହୁତ ମାନେ ଆପଣ ଯେକୌଣସି ଶୌଚାଳୟ ଦେଖି ଯିବେ, ବହୁତ ଅବସ୍ଥା ଖରାପ।
ତାପରେ ସେଇଗୁଡ଼ା ହବ। ମୁଁ ଯାହା ସେଇଆ କହୁଛି ଯୋଉ ରୋଗ ଯୋଉ ହଉଛି because of not having knowledge. ଆମେ ସେଗୁଡ଼ା ସବୁ ୟୁଜ୍ କରିବା, ତାପରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ।
ସେଇଗୁଡ଼ା ତାର ବି ସେଇ ଷ୍ଟାଣ୍ଡାର୍ଡ ରହିବା ଦରକାର।
ସେଇ ଷ୍ଟାଣ୍ଡାର୍ଡ ନହେଲେ ଆମେ ବାହାରକୁ ଯିବା, ରାଇଟ୍?
ନହେଲେ ଆମେ ବାହାରକୁ ଆପଣ ୟୁଜ୍ କରୁନାହାନ୍ତି ଲୋକ।
ତେଣୁ ଅଲ୍ଟିମେଟଲି ଆଜ୍ଞା ସବୁ ଫାଇନାଲି ଆସୁଛି ରେଗୁଲେଟରୀ ମେକାନିଜମ। କେତେ ରେଗୁଲେଟରୀ ମେକାନିଜମ ତିଆରି ହେଇଛି? ଆପଣ ସିଙ୍ଗାପୁର ଆମେ ଭଲ କହୁଛୁ, ସିଙ୍ଗାପୁରରେ ଆପଣ ଗୋଟେ ବାହାରେ ପାନ ଛେପ ଦୂର କଥା, ଗୋଟେ କାଗଜ ପକେଇଲେ ଆପଣ $1000 ଫାଇନ୍ ଦେବେ।
ପକେଇ ପାରିବେ। ପେନାଲ୍ଟି ଦେବାକୁ
ରେଗୁଲେଟରୀ ମେକାନିଜମ ଛଡ଼ା ମୁଁ ଭାବୁଛି ଗୋଟେ ଗ୍ରେଭ୍ ପ୍ରୋବ୍ଲେମ୍ ଅଛି, ଖାଲି ଭୁବନେଶ୍ୱର ନୁହଁ, ପାଖାପାଖି ସବୁ ଅର୍ବାନ୍ ସ୍ପେସ୍, ଇଣ୍ଡିଆର ଅର୍ବାନ୍ ସ୍ପେସ୍ରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି। ଯେତେବେଳେ ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉଛି, ରାଇଟ୍, ଭୋଟର ଟର୍ନ ଆଉଟ୍ ରହୁଛି ଆରାଉଣ୍ଡ 40%, ରାଇଟ୍? ଯଦି ଆମେ କଲୋନୀ ଏରିଆଜରେ ଯେଉଁଥିରେ ଏମ୍ପ୍ଲଏଡ୍ ଲୋକ ରହୁଛନ୍ତି, ଏଜୁକେଟେଡ୍ ଲୋକ ରହୁଛନ୍ତି, ତାଙ୍କର ଟର୍ନ ଆଉଟ୍ ହେଉଥିବ ଆରାଉଣ୍ଡ 30%। ବସ୍ତି ଏରିଆର ଟର୍ନ ଆଉଟ୍ ହେଉଥିବ 60%। ତ ଆପଣ ଯେତେ ବି କର୍ପୋରେଟର ଅଛନ୍ତି, ତାଙ୍କୁ ଯାଇ ପଚାରିବେ କି ଆପଣଙ୍କର ମେନ୍ କନଷ୍ଟିଚୁଏନ୍ସି କ'ଣ, ସେ କହିବେ ବସ୍ତି ମାନେ ମୋର ମେନ୍ କନଷ୍ଟିଚୁଏନ୍ସି, ରାଇଟ୍? ତ vast majority of Bhubaneswar doesn't participate in electing the ସେ ଯୋଉ representative ହଁ, ସେ ଲୋକାଲ ରିପ୍ରେଜେଣ୍ଟେଟିଭ ଚୁଜ୍ କରିବାରେ ତାଙ୍କର କିଛି ରୋଲ୍ ନାହିଁ।
ତାଙ୍କ local representatives.
ଯେହେତୁ ରୋଲ୍ ନାହିଁ, ତାଙ୍କର ଇନଭଲଭମେଣ୍ଟ ନାହିଁ, ଏଇ ଜିନିଷ କେମିତି ମ୍ୟାନେଜ ହେବ?
ଯେହେତୁ ଇନଭଲଭମେଣ୍ଟ ନାହିଁ, ସେ ଲୋକ କେୟାର କରୁନାହାନ୍ତି ଏମାନଙ୍କର କ'ଣ ଦରକାର, କ'ଣ ଦରକାର
ସେମାନଙ୍କର ରାଜନୈତିକ ଉଦାସୀନତା ଯେହେତୁ ସେମାନେ ଯେତିକି କନସର୍ନ ରହିବା କଥା ଆପଣ କନସର୍ନ ରହୁନାହାନ୍ତି।
ନାଇଁ, ରାଜନୀତିକ ଛାଡ଼ି ଦିଅନ୍ତୁ। ରାଜନୀତିକ ଛାଡ଼ି ଦିଅନ୍ତୁ। ମୁଁ ଯାହା ଭାବୁଛି କି ଭୁବନେଶ୍ୱରରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବା କଥା, ମୋ ଭଳିଆ ଗୋଟେ ଲୋକ ଭାବିବ, ବଟ୍ ଯୋଉ ଲୋକ ବସ୍ତି କନଷ୍ଟିଚୁଏନ୍ସିକୁ ଖୁସି କରିବାକୁ ଚାହିଁବ, ସିଏ କେବେ ଭାବିବନି କି ଆଚ୍ଛା, ଏଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ କ'ଣ କରାଯିବ। ସିଏ ଭାବିବ କି ଏଠି 5 ଟଙ୍କା ଭାତ ଦେଲେ ମୋତେ ଭୋଟଟା ମିଳିବ, ରାଇଟ୍? ତେଣୁ ବିଭିନ୍ନ ପ୍ରକାର ମାଇଣ୍ଡ ସେଟ୍ର ଲୋକ ମିଶିକି ତ ଗୋଟେ ସହର ତିଆରି କଲେ ସହରଟା ସବୁ ଦୃଷ୍ଟିରୁ ଭଲ ହେବ। ଏଠି ଗୋଟେ ପ୍ରକାର ମାଇଣ୍ଡ ସେଟ୍ର ଲୋକ ହିଁ ସହର ତିଆରି କରୁଛନ୍ତି, ଯେଉଁମାନେ ଏଇ ବସ୍ତିମାନଙ୍କୁ ଖୁସି କରି ଭୋଟ ପାଇକି ଆସୁଛନ୍ତି। ସେଇଥିପାଇଁ ସହର ଆସ୍ତେ ଆସ୍ତେ ୟୁନିଡିରେକ୍ସନାଲ ହେଉଛି। ଏତେ ଲାଇକ୍ ଆମର ଏଠି ଭୁବନେଶ୍ୱରରେ ପର୍ କ୍ୟାପିଟା ହାଉସ୍ ଆଭେଲେବିଲିଟି ବହୁତ ଅଧିକ, ଷ୍ଟିଲ୍ ବସ୍ତି ବଢ଼ୁଛି। ଯଦି ହାଉସ୍ ଆଭେଲେବିଲିଟି ଅଧିକ, ବସ୍ତି କାହିଁ ବଢ଼ୁଛି? କାରଣ କିଛି ଗୋଟେ ମେକାନିଜିମ୍ ଅଛି ଯେ ବସ୍ତି ନୂଆ ତିଆରି କରିବାରେ ସାହାଯ୍ୟ କରୁଛି।
ବସ୍ତି ବାସିନ୍ଦାକୁ ମାନେ ଯେଉଁ ଭଳିଆ ଫେସିଲିଟି ସେମାନେ ଅଧିକା ପାଉଛନ୍ତି, ସେମାନେ କାହିଁକି ବାହାର ଘରେ ରହିବେ, ଭଡ଼ା ଦେଇକି ରହିବେ? ଯଦିଓ ଗୋଟେ ଦୁଇ 500 ଟଙ୍କା
ଏଠି ଭୁବନେଶ୍ୱରରେ ଆପଣଙ୍କୁ ଲ୍ୟାଣ୍ଡ, ସରକାରୀ ଲ୍ୟାଣ୍ଡକୁ ଏନକ୍ରୋଚ କରିବା ବହୁତ ସହଜ ଏବଂ କିଛି ଦିନ ରହିଗଲା ପରେ ଯାହା ପରିଣାମକୁ କହିଲେ ଯେ ଜଣେ ଯିଏ ନିର୍ବାଚନ ଆଖି
କରିବା ବହୁତ ସହଜ।
ସେ ବିକ୍ରି କରିପାରିବ।
ଆଗରେ ରଖୁଛି, ସେ ରାଜନୈତିକ ଲୋକଙ୍କର ସମର୍ଥନ
ଖାଲି ବିକ୍ରି କରିପାରିବ।
ବିକ୍ରି କରିପାରିବ।
ବିକ୍ରି କରିପାରିବ, ରାଜନୈତିକ ଲୋକଙ୍କର ସମର୍ଥନ ପାଉଛି। ତେଣୁକରି ଏଠି ଗୋଟେ ପ୍ରକାର ଯୋଉ ବର୍ତ୍ତମାନ 100ଟା ପାଖାପାଖି ବସ୍ତି ଅଛି ଭୁବନେଶ୍ୱରରେ, ତ ସେ ପ୍ରସଙ୍ଗ ବାହାରକୁ ମୁଁ ଆଉ ଗୋଟେ ପ୍ରସଙ୍ଗରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି।
ଆପଣ ବହୁତ ଏବେ ଯୋଉ slum ଠିକ ଅଛି, କୁହନ୍ତୁ।
ଯୋଉ କଥା କହୁଥିଲେ, ଯୋଉ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ବା ବର୍ଷା ଜଳ ଅମଳ ପ୍ରକଳ୍ପ, ତାକୁ ସରକାର ଚାହୁଁଛନ୍ତି ଗୋଟେ ଯେକୌଣସି ଜଣେ ଲୋକ ଘର କରିବ, ତାକୁ ବାଧ୍ୟତାମୂଳକ କରାଯିବ ବୋଲି ସରକାର କହିଛନ୍ତି।
ନିଶ୍ଚୟ, ଦେଖନ୍ତୁ, ଏଇଟା ଗୋଟେ ବହୁତ ନିଶ୍ଚୟ।
ତ ଏଇଟା କେତେ କଷ୍ଟ ଇଫେକ୍ଟିଭ ହବ? ଲୋକ ଜଣେ, ସାଧାରଣ ଲୋକ ଜଣେ ତା ବଜେଟରେ, ତା ଟୋଟାଲ ଘରର କେତେ ପରସେଣ୍ଟ ତା ବଜେଟରେ ରଖିଲେ ସେ ଯୋଉଟା ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର?
ଶୁଣନ୍ତୁ, ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ପାଇଁ ଲୋକଙ୍କର ଭିତରେ ଗୋଟେ ସଚେତନ ସୃଷ୍ଟି କରିବା ଦରକାର। ଆପଣ ଦେଖିବେ, ଯଦି 10-15 ବର୍ଷ ତଳେ ଆପଣଙ୍କ ଚେନ୍ନାଇର କଣ୍ଡିସନ ଦେଖିବେ, ସେଠି ସେମାନେ ପୁରା ଷ୍ଟ୍ରିକ୍ଟଲି ଏନଫୋର୍ସ କରିଥିଲେ। ପ୍ରତ୍ୟେକ ଗୋଟେ ଛୋଟିଆ ଘର ଲୋକ ଗୋଟେ 1000 ସ୍କୋୟାର ଫୁଟ ଘର କଲେ ବି ସେ ରେନ୍ ତାର ରୁଫ୍ ଟପ୍ର ରେନ୍ ୱାଟର ହାର୍ଭେଷ୍ଟିଂ କରିବା ତା ପାଇଁ କମ୍ପଲସରି। ଏଇଠି ସେଭଳିଆ କୌଣସି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଆସିନାହିଁ। କେବଳ କିଛି ମାନେ ବିଲ୍ଡରମାନଙ୍କୁ ହିଁ ଇମ୍ପୋଜ କରାଯାଇଛି ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରାଯିବା ଦରକାର। କିଛି ସବୁ ବିଲ୍ଡ ମାନେ ଯେଉଁମାନେ ରେସ୍ପନ୍ସିବଲ୍ ବିଲ୍ଡର, ସେମାନେ ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରୁଛନ୍ତି, ଯେଉଁଟା ଆପଣଙ୍କର ରିଚାର୍ଜ ପିଟ୍, ଆପଣଙ୍କ ରେନ୍ ୱାଟର ଯେଉଁ ରୁଫ୍ ଟପ୍ର ୱାଟରଟାକୁ ହାର୍ଭେଷ୍ଟ କରିବା ପାଇଁ। ଆଉ କାହିଁକି ଆମ ଭୁବନେଶ୍ୱର ଜଳସ୍ତର ଦିନକୁ ଦିନ ତଳକୁ ଯାଉଛି, ସମସ୍ତେ ଜାଣୁଛେ। ସେଥିପାଇଁ ଏଇଟା କମ୍ପଲସରି କରାଯିବା ଦରକାର। ଆକୁ enforcement mechanism again important role play କରେ। ଯଦି ରେସିଡେନ୍ସିଆଲ ବିଲ୍ଡିଂରେ ଏଟାକୁ ଆଜି ପର୍ଯ୍ୟନ୍ତ, ଏବେ ବର୍ତ୍ତମାନ ଯେଉଁ ଆମ ଅନରେବଲ ମେୟର କହିଗଲେ, ମେୟର ପ୍ରାୟ ଯେତେବେଳେ ବିଏମ୍ସିକୁ ଆପଣଙ୍କ ପ୍ଲାନିଂ ସେକ୍ସନଟା ଗଲା ପରେ ସେମାନେ ପ୍ରତ୍ୟେକ ରେସିଡେନ୍ସିଆଲ ବିଲ୍ଡିଂରେ ମାନେ କରିବା ପାଇଁ ସ୍ପେସିଫିକେସନ ମେନସନ୍ କରୁଛନ୍ତି।
Rain water harvesting
କିନ୍ତୁ ସେଇଟା ପ୍ରକୃତରେ ପ୍ରାକ୍ଟିକାଲି ଗୋଟେ ଯିଏ ଘର ତିଆରି କଲା, ସେ କଲା କି ନାହିଁ, ତାକୁ ଚେକ୍ କରିବା ପାଇଁ କୌଣସି ପର୍ଯ୍ୟନ୍ତ ବର୍ତ୍ତମାନ ମେକାନିଜମ୍ ନାହିଁ। ଯଦି ସେ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରିନାହିଁ, ତାକୁ ଘର ତିଆରି ସରିଲା ପରେ ତାକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେବା ପୂର୍ବରୁ ତାକୁ ପଚରାଯିବା ଦରକାର, ଯେହେତୁ ରେନ୍ ୱାଟର କରିଛୁ, ତାହେଲେ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆଯିବ। ଯଦି ୱାଟର ସପ୍ଲାଇ କନେକ୍ସନ୍ କି ସ୍ୱେରେଜ କନେକ୍ସନ୍ ଦିଆଯିବ, ଯଦି ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ନ କରାଯାଇଛି, ତାହେଲେ ସେ କନେକ୍ସନ୍ ଦିଆଯିବନି। ଏଇଭଳିଆ କିଛି ଷ୍ଟ୍ରିଙ୍ଗେଣ୍ଟ ଦେଖନ୍ତୁ, ଆପଣ ଯଦି ଆପଣମାନେ ମୋ ସହିତ ଏଗ୍ରି କରିବେ, ଆପଣମାନେ ମୋ ସହିତ ଏଗ୍ରି କରିବେ ଯେ ଯଦି ଆପଣ 5 ବର୍ଷ ତଳେ, 4 ବର୍ଷ ତଳେ ଭୁବନେଶ୍ୱର ଦେଖିବେ, କେହି ଗୋଟେ ସିଟ୍ ବେଲ୍ଟ ପିନ୍ଧୁନଥିଲେ। ଯେବେଠୁ ଗୋଟେ 500 ଟଙ୍କା ଫାଇନ୍ ଇମ୍ପୋଜ କରାଗଲା, ସମସ୍ତେ ସିଟ୍ ବେଲ୍ଟ ପିନ୍ଧିବା
କାହିଁକି ନା ଜଣେ ପିନ୍ଧୁଛି, ଅନ୍ୟ ସିଚୁଏସନ ହେଲେ ଦି ଜଣ।
ଦି ଜଣ। ଏଇଠି ସେକେଣ୍ଡ ଲୋକ ମେକାନିଜମ ଏନଫୋର୍ସମେଣ୍ଟ କରାଯାଇ ନାହିଁ।
କରାଯାଇନି। ହେଲମେଟ ବି ଜଣେ ଲଗେଇବ, ପଛ ଲୋକ ଲଗେଇବ।
ପିଲିୟନ ରାଇଡର ପାଇଁ ଏନଫୋର୍ସମେଣ୍ଟ କରାଯାଏନି। ଦେଖନ୍ତୁ,
କିନ୍ତୁ ଗୋଟେ ବିଗିନିଂ ହେଇଛି, ଆଶା କରିବା ଆଗାମୀ ଦିନରେ ସେଟା ହବ।
ଆଗକୁ ଯାଉନାହିଁ। ଏଇଠି ବିଗିନିଂ ହେଇ ରହିଯାଇଛି, ଆଉ ଆଗକୁ ଯାଉନି।
ଆଗକୁ ଯିବା ପାଇଁ ସମସ୍ତଙ୍କ ସହଯୋଗ
Regulatory mechanism you have to enforce, otherwise ଆଗକୁ ବଢି ପାରିବନି।
ଆମର ଆମେ ବି ନିଶ୍ଚୟ ଆମକୁ ନିଜ ଖରାପ ଲାଗିବା କଥା। ଆମର ଓଡ଼ିଆ ଲୋକଙ୍କର ମେଣ୍ଟାଲିଟି ସେୟା, ଆମକୁ ଜବରଦସ୍ତ ନକଲେ ଆମେ କିଛି କରୁନା। ଆପଣ ଯଦି ଆନ୍ଧ୍ରକୁ ଯିବେ, ଆପଣ ଯଦି ୱେଷ୍ଟବେଙ୍ଗଲ ଯିବେ, କୌଣସି ଲୋକ ଯଦି ସେ ଟିକଟ ଟାଉନ୍ ବସ୍ରେ ପଇସା ଦେଇକି ଯାଚିକି ଟିକେଟ୍ କିଣନ୍ତି। ଆମର ଯଦି କଣ୍ଡକ୍ଟର ନ ମାଗ ପଇସା ପ୍ରପର ଜବରଦସ୍ତ ନ ମାଗିବ, ଲୋକ କେମିତି ଖସି ଓହ୍ଲେଇକି ପଳେଇବି।
ଖୁବ୍ ଶୀଘ୍ର କେମିତି ଖସି ପଳେଇଯିବେ ତାର ବାଟ ଆମ ପାଖରେ ସମୟ ହେଇଯାଉଛି, ଆଉ ଖୁବ୍ କମ ସମୟ ଅଛି।
ସେଇଟା ହେଉଛି ଆମର
ଗୋଟେ ଛୋଟ ଜିନିଷ ମୁଁ କହିବି। ମୁଁ ଏବେ ଯାଇଥିଲି ସ୍ମାର୍ଟ ସିଟିରେ, ଆଇଜଲ ଦେଖିଲି ଗୋଟେ, ଯୋଉଟା ଆପଣ ମିଜୋରାମର କ୍ୟାପିଟାଲ। ଆଇଜଲ ସହରଟା ବହୁତ ରାସ୍ତା ଗୁଡ଼ାକ ବେଶୀ ଚଉଡ଼ା ନୁହଁ। ଆଉ ବିଶ୍ୱାସ କରିବେନି, 6 ଦିନ ରହିଲି ମୁଁ, ଥରେ ମୁଁ ହର୍ନ ସେଠି ହର୍ନ ଶୁଣିନି। ପିପଲ ଲୋକମାନେ ଏତେ ଡିସିପ୍ଲିନ, ମାନେ କାର ପଛରେ କାର ଯାଉଛି ଆଉ ବାଇକ୍ ପଛରେ ବାଇକ୍ ଯାଉଛି, କେହି କାହାକୁ ଓଭରଟେକ୍ କରୁନାହାନ୍ତି। ମୁଁ ଆଶା କରୁଛି ଯେ ଭୁବନେଶ୍ୱରରେ ସେଇ ଡିସିପ୍ଲିନ ଆଣିବାକୁ ପଡ଼ିବ, whether by counselling, otherwise by enforcement ଆମକୁ ଆଣିବାକୁ ପଡ଼ିବ।
ଗୋଟେ ବ୍ୟାପକ
ନହେଲେ ତ ଏମିତି ହାଫାଜାର୍ଡ ଗ୍ରୋଥ ହେବ, ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ହେବ। ଆଉ ସେକେଣ୍ଡ ଜିନିଷ ଗୋଟେ ଆପଣ କହିବାକୁ ଚାହୁଁଛି ଯେ Bhubaneswar has become very hot, ବହୁତ ଗରମ ହେଲାଣି ଏବେ। ଆମର ଏଠି ସୋଲାର ରୁଫଟପ୍ ପିଭି କାହିଁକି ପପୁଲାର ହେଉନି? 10 ସ୍କୋୟାର ମିଟର ଜାଗାରେ ଆପଣ 1 କିଲୋୱାଟ୍ ଏନର୍ଜି ପାଇପାରିବେ, ଗଭର୍ଣ୍ଣମେଣ୍ଟ ସବସିଡି ଅଛି।
ସେଇଟା ଆମେ ତ କରିପାରିବା ଆରାମରେ। 10 ସ୍କୋୟାର ମିଟର ଜାଗା ବହୁତ ଲୋକ ପାଖରେ ଅଛି ଛାତ ଉପରେ। ଆପଣ ଯଦି 30 ସ୍କୋୟାର ଜାଗା ଥିବ, ଆପଣ 3 କିଲୋୱାଟ୍ ପିକ୍ ଟାଇମ୍ ପାଇପାରିବେ। ଆମ ଏଠି ସନସାଇନ୍ ବହୁତ ବେଶୀ ଅଛି। ତ ମୋର ଗୋଟେ ରିକ୍ୱେଷ୍ଟ ଅଛି ଯେ ଗଭର୍ଣ୍ଣମେଣ୍ଟ
ଆପଣ କହିବା କଥା ଯେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ସେ ସବସିଡିର ମାନେ ଲାଭ ନେଇପାରିବେ।
ତେଣୁ ସେମାନେ ମାନେ ଏଇଟା ଗୋଟେ ପାରାଲେଲ ମେକାନିଜମ।
ଖୁବ୍ ଭଲ କଥା କହିଛନ୍ତି। ଆମର ସମୟ ହେଇଯାଉଛି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ନେବ? ଆପଣ କ'ଣ ଭାବୁଛନ୍ତି ଯେ ଏଇଟା ହେଉଛି ଗୋଟେ ଇମିଡିଏଟ୍ ଚ୍ୟାଲେଞ୍ଜ, ଏଇ ଇମିଡିଏଟ୍ ଚ୍ୟାଲେଞ୍ଜକୁ ଆମକୁ ଗୋଟେ ଫେସ୍ କରିବା ପାଇଁ ପଡ଼ିବ?
ୱେଲ୍, ୱାଟର ସ୍କାସିଟି ଆଉ ଯେମିତି ପାୱାର ସ୍କାସିଟି, ମୋତେ ଲାଗୁଛି ୱାଟର ସ୍କାସିଟି ଆଉ ପାୱାର ସ୍କାସିଟି ହେଉଛି ଭୁବନେଶ୍ୱର ଇମିଡ଼ିଏଟ୍ ଚ୍ୟାଲେଞ୍ଜ। ପାୱାର ସ୍କାସିଟି ଗୋଟେ ବଡ଼ ରିଜନ୍ କି ଏଠି ଇଣ୍ଡଷ୍ଟ୍ରି ହେଇପାରୁନି, ରାଇଟ୍? ଚୌଧୁରୀ ସାର୍ ଯେଉଁ କହିଲେ କି ସୋଲାର, ଯଦି ରୁଫଟପ୍ ସୋଲାର ପାୱାର ପ୍ଲାଣ୍ଟସ୍ ଉପରେ ଇନଭେଷ୍ଟ କରାଯିବ ତାହେଲେ ହେଇପାରିବ। ତାପରେ ଗୋଟେ ଛୋଟିଆ ସଜେସନ୍ ଅଛି ମୋର, ଯଦି କିଛି ଏନଫୋର୍ସିଂ ଡାଇରେକ୍ଟଲି କଲେ, ମୋତେ ଲାଗୁଛି ଆକ୍ରସ୍ ଦ ବୋର୍ଡ କଲେ, ସୋଲାର ପାୱାର ଏତେ କଷ୍ଟ ଏଫେକ୍ଟିଭ ନୁହେଁ। ଏବେ ବି ସିଏ 14 ଟଙ୍କାରୁ ଅଧିକା କଷ୍ଟ ଆସିବ। ଆମେ ଯଦି ହାଫ୍ ମେଗାୱାଟରୁ ତଳକୁ ପ୍ଲାଣ୍ଟ ବସେଇବା, ପର ୟୁନିଟ୍ କଷ୍ଟ 14 ଟଙ୍କାରୁ ଅଧିକା।
ଆମେ ତ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଆରମ୍ଭ କରିପାରିବା at least.
Right. ତେଣୁ ମୁଁ ଭାବୁଛି ଯଦି କିଛି ଏନଫୋର୍ସ କରାଯିବ କି 4 କିଲୋୱାଟ୍ରୁ ଅଧିକା ଯିଏ ଇଲେକ୍ଟ୍ରିସିଟି ଆପ୍ଲାଏ କରିବ, ତାକୁ ସୋଲାର ପାୱାର ପ୍ଲାଣ୍ଟ ଲଗେଇଲେ ହିଁ ମିଳିବ, ତାକି ସେ ଗ୍ରିଡ୍ରୁ ଦିନ ବେଳେ ନେଇପାରିବନି, ଗ୍ରିଡ୍ରୁ ରାତିରେ ନେବ। ଦିନ ବେଳେ 4 କିଲୋୱାଟ୍ ହିଁ ଗ୍ରିଡ୍ରୁ ପାଇବ, ବାକି ସେ ତା ନିଜର ବ୍ୟବସ୍ଥା କରିବ। ସେମିତି କଲେ ଅଟୋମେଟିକ୍ କିଛି ବଡ଼ ବିଲ୍ଡିଂ, ଯାହା ପାଖେ ବଡ଼ ବିଲ୍ଡିଂ ଅଛି, ବଡ଼ ଘର ଅଛି, ଯିଏ 4 କିଲୋୱାଟ୍ରୁ ଅଧିକା ଚଳୁଛି, almost 1000 square fit, 1500 square fit ଘରେ 4 କିଲୋୱାଟ୍ରେ ହିଁ କାମ ହେଇଯାଏ।
Requirement 3 କିଲୋୱାଟ୍, 4।
ଯିଏ ପାଞ୍ଚଟା ଏସି ଲଗେଇବାକୁ ଚାହିଁବ, ସେ ସୋଲାର ପାୱାର ପ୍ଲାଣ୍ଟ ଲଗେଇ ପାଞ୍ଚଟା ଏସି ଲଗେଇବ। ତାକୁ ଆମ ଗ୍ରିଡ୍ରୁ ଅଧିକା ପାୱାର ମିଳିବନି। ସେ ଗୋଟେ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଉଛି, ଏବେ ବି ଆମ ବହୁତ ସାରା ଏରିଆରେ ରିଭର ୱାଟର କନେକ୍ସନ୍ସ ଦିଆହେଇଛି, ଯେଉଁ ସୁଇଟ୍ ୱାଟର ଡିଷ୍ଟ୍ରିବ୍ୟୁସନ ଦିଆହେଇଛି, ବଟ୍ ସେ ଏରିଆରେ ବି ଏବେ ବୋରିଂ ଚାଲିଛି।
Allow
ଯିଏ ଆଗରୁ ବୋରିଂ କରିଦେଇଛି, ସେ ଚଲେଇଛି। ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ତା ଉପରେ ମେଜର ନେବା କଥା କି ଯୋଉଠି ଆମ ପାଣି ଡିଷ୍ଟ୍ରିବ୍ୟୁସନ ଆଭେଲେବଲ୍ ଅଛି, ସେଠି ଆଉ ବୋରିଂ ଚଲେଇ ପାରିବେନି। ବୋରିଂ ଚଲେଇଲେ ପର ମନ୍ଥ କିଛି ଫିସ୍ ଦେବାକୁ ପଡ଼ିବ। ଯଦି ସେମିତି ହେବ, ବହୁତ ଲୋକ ସିଫ୍ଟ କରିବେ ଏଇ ଯେଉଁ sweet water, river water distribution ସିଷ୍ଟମକୁ। ଆମର ଯେଉଁ ଗ୍ରାଉଣ୍ଡ ୱାଟରକୁ ଏକ୍ସପ୍ଲୋଇଟ୍ କରାହେଉଛି, ସେଟା ଆଟଲିଷ୍ଟ କିଛି କମିଯିବ, ଯୋଉ ଯୋଉ ଏରିଆକୁ
ଅନେକ ପରିମାଣରେ ସେଟାକୁ ଆମେ ହ୍ରାସ କରିପାରିବା, କମ କମ କରିପାରିବା।
କରିପାରିବା।
ତ ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା ଭୁବନେଶ୍ୱର ସହର ସୁନ୍ଦର ଯେତିକି ସମସ୍ୟା ସେତିକି, ଆମର ଯେଉଁ ଅଭିଜ୍ଞ ପ୍ୟାନେଲିଷ୍ଟ ମାନେ ଥିଲେ, ଖୁବ୍ ସୁନ୍ଦର ଭାବରେ ଅନେକ ସମସ୍ୟା ପ୍ରତି ସେମାନେ ଅନେକ ସମସ୍ୟା ଉପରେ ସେମାନେ ଆଲୋକପାତ କରିଛନ୍ତି ଏବଂ ସବୁ ସମସ୍ୟା ପାଇଁ କାହାକୁ ଦାୟୀ କରିନାହାନ୍ତି। ଏ ସବୁ ସମସ୍ୟାର ସମାଧାନର ସୂତ୍ର ସେମାନେ ବତାଇଛନ୍ତି ଏବଂ ଆଜି ଭୁବନେଶ୍ୱର ସହର ନିଶ୍ଚିତ ଭାବରେ ସୁନ୍ଦର ଅଛି ଏବଂ ଆଉ ଆହୁରି ଅଧିକ ସୁନ୍ଦର କରିବା ପାଇଁ ଆମକୁ ଅନେକ ବାଟ ଅତିକ୍ରମ କରିବାକୁ ପଡ଼ିବ, ଅନେକ ବ୍ୟବସ୍ଥା ଆମକୁ ଆପଣେଇବାକୁ ପଡ଼ିବ। ସବୁଠୁ ବଡ଼ କଥା ଯାହା ପ୍ୟାନେଲିଷ୍ଟ ମାନେ କହିଛନ୍ତି ଯେ ସରକାରଙ୍କର ଯେଉଁ ଏନଫୋର୍ସମେଣ୍ଟ ମେକାନିଜମକୁ ତାକୁ ଟିକେ ଆହୁରି ସକ୍ରିୟ କରିବାକୁ ପଡ଼ିବ। ତାହେଲେ ଯେଉଁଠି କିଛି ବ୍ୟତିକ୍ରମ ହେଉଛି ବା ତ୍ରୁଟି ହେଉଛି, ବିଚ୍ୟୁତି ହେଉଛି, ତାହାର ନିରାକରଣ କରାଯାଇପାରିବ। ଆଜିର ଆଲୋଚନାରେ ଭାଗ ନେଇଥିଲେ ପ୍ରଦୀପ୍ତ ରଞ୍ଜନ ଚୌଧୁରୀ, ଉମେଶ ପଟ୍ଟନାୟକ, ସଞ୍ଜୀବ ପରିଡ଼ା, ଆଉ ତା ପୂର୍ବରୁ ମେୟର ଥିଲେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।